ଆମକୁ ତ ଗ୍ଲୋଇଂ ସ୍କିନ୍ ଦରକାର। ଗ୍ଲୋଇଂ ସ୍କିନ୍ କ'ଣ? ଯେଉଁଠି କ'ଣ ଥିବ, ସ୍କିନ୍ରେ ଟିକେ ବି ଦାଗ ଧବା ନଥିବ, ପିଗମେଣ୍ଟେସନ୍ ନଥିବ, ହାଇପର ପିଗମେଣ୍ଟେସନ୍ ନଥିବ, କିଛି ବି ପ୍ରକାର ଦାଗ ନଥିବ, ବ୍ରଣ ନଥିବ, ରିଙ୍କଲ୍ସ, ଫାଇନ୍ ଲାଇନ୍ ନଥିବ, ଆପଣଙ୍କ ସ୍କିନ୍ ଗ୍ଲୋ କରୁଥିବ, ଯିଏ ଦେଖିବ ସିଏ ଆପଣଙ୍କୁ ଅନେଇକି ରହିଯିବ। ତ ସେଇଟା ହେଉଛି ଗ୍ଲୋଇଂ ସ୍କିନ୍। କ'ଣ ଆପଣଙ୍କର ଅଛି? ନାହିଁ ତ ଆଜି ହେଇଯିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, ଭଲସେ ଦେଖିବେ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କର ଏତେ ସାରା ଭଲ ପାଇବା, ଏତେ ସାରା କମେଣ୍ଟ ମୋତେ ମିଳୁଛି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣଙ୍କୁ ଏହି ଚ୍ୟାନେଲରେ ମିଳିବ ବହୁତ ହି ବଢ଼ିଆ ବଢ଼ିଆ DIY remedies ଆପଣଙ୍କ ସ୍କିନ୍ ପାଇଁ ଆଉ ଆପଣଙ୍କ ହେଲ୍ଥ ରିଲେଟେଡ଼୍ ବହୁତ ଇସ୍ୟୁର ଆମେ ଏଇଠି ସମାଧାନ କରିଥାଉ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ଆମର ଏଇ ବହୁତ ବଢ଼ିଆ ଗୋଟେ ଫ୍ୟାମିଲିର ଆପଣ ମେମ୍ବର ହେଇଯାଆନ୍ତୁ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣମାନଙ୍କ ଏତେ ସାରା ଭଲ ପାଇବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଫ୍ରେଣ୍ଡସ୍, ଆମେ ଗୋଟେ ତିଆରି କରିବା ଏତେ ବଢ଼ିଆ ମାନେ ରେମେଡ଼ି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଆପଣଙ୍କ ସ୍କିନ୍ରେ ପୁରା ଯାଦୁ କରିଦେବ। ତ ଆଜି ଫ୍ରେଣ୍ଡସ୍, ଆମେ ଭିଟାମିନ୍ ସି ସିରମ୍ ବନେଇବା, ଭିଟାମିନ୍ ସିର ଗୋଟେ ଫେସ୍ ପ୍ୟାକ୍ ବନେଇବା ଆଉ ଭିଟାମିନ୍ ସିର ଗୋଟେ ସ୍କ୍ରବ୍ ବନେଇବା। ତ ଭିଟାମିନ୍ ସି କାହିଁକି ଇମ୍ପୋର୍ଟାଣ୍ଟ, ଏହାକୁ ଆପଣ କିପରି ଲଗାଇବେ, ତ ଏହାକୁ ୟୁଜ୍ କରିବା ପାଇଁ ବିଭିନ୍ନ କିଛି ଟିପ୍ସ ଅଛି, ଯାହା କ'ଣ କରିବେ, କ'ଣ ନ କରିବେ। ତେଣୁ ଧ୍ୟାନର ସହିତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, ଯାହାଫଳରେ ଆପଣ ଠିକ୍ସେ ଏହାକୁ ୟୁଜ୍ କରିବେ ଆଉ ଏହାର ବେନିଫିଟ୍ସ ପାଇପାରିବେ। ଆଣ୍ଡ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବହୁତ ହି ଆଡ଼ଭାନ୍ସ କରିଗଲାଣି, ଯେଉଁଥିରେ କି ଜଣାପଡ଼ିଛି କି ଆମ ସ୍କିନ୍ ଆମେ ଯାହା ତା ଉପରେ ଯାହା ଲଗେଇଥାନ୍ତି, ତାହାର ବହୁତ ହି ସହଜରେ ତା ସ୍କିନ୍କୁ ଅବଜର୍ଭ କରିଥାଏ। ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ସ ଆପଣ ଯାହା ଉପରେ ଲଗାଇଥାନ୍ତି, ସେଥିପାଇଁ ବହୁତ ହି ଜଲ୍ଦି ରିପେୟାର ହେଇଥାଏ, ବହୁତ ହି ଭଲ ବି କାମ କରିଥାଏ। ତ ସେଥିପାଇଁ ଭିଟାମିନ୍ ସି ବହୁତ ହି ବଢ଼ିଆ। ଭିଟାମିନ୍ ସି ଦ୍ୱାରା ଯଦି ଆପଣ ଭିଟାମିନ୍ ସି ଆପଣଙ୍କ ଫେସ୍ରେ ଲଗାଇବେ, ତ ବହୁତ ହି ଜଲ୍ଦି ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ସ ପୁରାପୁରି ଦୂର ହେଇଯିବ। ତ ସେଥିପାଇଁ ଆପଣଙ୍କ ସ୍କିନ୍କୁ ସେକେଣ୍ଡ ମାଉଥ୍ ବି କୁହାଯାଏ। ମାନେ ଆପଣଙ୍କ ସ୍କିନ୍ରେ ବି ଆପଣ ଖାଇପାରିବେ, ମାନେ ଆପଣ ଯାହା ବି ଉପରେ ଲଗାଇବେ, ତାହା ଆପଣଙ୍କ ଭିତରକୁ ଯାଇକି ତାହା ନିହାତି ଆପଣଙ୍କ ସ୍କିନ୍କୁ ରିପେୟାର କରିବ। ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ଏତେ ସୁନ୍ଦର, ଏତେ ସଫ୍ଟ ଆଉ ଏତେ ଗ୍ଲୋଇଂ, ଏତେ ସ୍ମୁଥ୍ କାହିଁକି ହୋଇଥାଏ? Because ତାହା ହେଉଛି କୋଲାଜନ୍। ଆପଣଙ୍କ ସ୍କିନ୍ର କୋଲାଜନ୍ ଯେତେ ଭଲ ରହିବ, ଆପଣଙ୍କ ସ୍କିନ୍ ସେତେ ସଫ୍ଟ ସ୍ମୁଥ୍ ବନିବ। ତ କୋଲାଜନ୍କୁ ଠିକ୍ ରଖିବା ପାଇଁ, କୋଲାଜନ୍କୁ ହେଲ୍ଦି ରଖିବା ପାଇଁ ଭିଟାମିନ୍ ସିର ଇମ୍ପୋର୍ଟାନ୍ସ ଏଠି ବହୁତ ହି ଅଧିକ। ଭିଟାମିନ୍ ସି ବହୁତ ହି ଦରକାର। ଫ୍ରେଣ୍ଡସ୍, କୋଲାଜନ୍ 75% ମ୍ୟାଟର୍ ହୋଇଥାଏ ଆପଣଙ୍କ ସ୍କିନ୍ ପାଇଁ, ଆପଣଙ୍କ ସ୍କିନ୍ର ହେଲ୍ଥ ପାଇଁ। ତେଣୁକରି କୋଲାଜନ୍ର ହେଲ୍ଥ ପାଇଁ ଭିଟାମିନ୍ ସି ନିହାତି ଜରୁରୀ। ଯେହେତୁ ଭିଟାମିନ୍ ସି ଆମ ଶରୀର ନିଜେ ତିଆରି କରିପାରେ ନାହିଁ, ତାକୁ ବାହାରୁ ଆମକୁ ନେବାକୁ ପଡ଼ିଥାଏ। ଆଉ ଭିଟାମିନ୍ ସି ଯେଉଁ ଆପଣଙ୍କ ଶରୀରରେ ଷ୍ଟୋର୍ ହେଇ ରହିପାରେ ନାହିଁ, ତେଣୁକରି ଆପଣଙ୍କୁ ଭିଟାମିନ୍ ସି ନେବାକୁ ପଡ଼ିଥାଏ। ଭିଟାମିନ୍ ସି ଆପଣଙ୍କୁ ଖାଇବାକୁ ପଡ଼ିଥାଏ, ଉପରେ ଲଗେଇବାକୁ ପଡ଼ିଥାଏ, ଯାହାଫଳରେ ଆପଣଙ୍କ ସ୍କିନ୍ର ପ୍ରୋବ୍ଲେମ୍ସ ଆପଣ ଦୂର କରିପାରିବେ, ସ୍କିନ୍କୁ ଗ୍ଲୋଇଂ, ଫେୟାର ଆଉ ବହୁତ ହି ସୁନ୍ଦର ବନେଇ ପାରିବେ। ଯେହେତୁ ଆମ ଶରୀର ଭିଟାମିନ୍ ସି ତିଆରି କରିପାରେ ନାହିଁ, ଆମେ ତାକୁ ବାହାରୁ ନେବାକୁ ପଡ଼ିଥାଏ, ତେଣୁ ସବୁଦିନ ଆପଣଙ୍କୁ ଭିଟାମିନ୍ ସି ନେବାକୁ ପଡ଼ିଥାଏ। ଆପଣ ଭିଟାମିନ୍ ସିକୁ ବାହାରୁ ମାନେ ଇନଟେକ୍ କରିପାରିବେ। ମାନେ କିଛି ବି ପ୍ରକାର ଯେଉଁଟା ଦେଖିବେ ଖଟା ଜିନିଷ, ସେଥିରେ ଭିଟାମିନ୍ ସି ପରିମାଣ ବହୁତ ହି ଅଧିକ ଥାଏ। ଗ୍ରୀନ୍ ଭେଜିଟେବଲ୍ସ ଯେଉଁଥିରେ ଭିଟାମିନ୍ ସିର ପରିମାଣ ବହୁତ ହି ଅଧିକ ଅଛି, ଆପଣ ତାକୁ ନିହାତି ଆପଣଙ୍କ ଡାଏଟ୍ରେ ସାମିଲ କରନ୍ତୁ। ଏହାଦ୍ୱାରା କ'ଣ ହେବ? ଏହାଦ୍ୱାରା ଆପଣଙ୍କ ସ୍କିନ୍ ବି ଗ୍ଲୋଇଂ କରିବ, ଆପଣଙ୍କ ସ୍କିନ୍ରେ ଦାଗ ଧବା ଦୂର ହେବ ଆଉ ତା ସହିତ ଆପଣଙ୍କ ଚୁଟି ବି ବହୁତ ହି ବଢ଼ିଆ ହେବ। ତେଣୁକରି ଫ୍ରେଣ୍ଡସ୍, ଆଜି ଆମେ ଭିଟାମିନ୍ ସିର ସିରମ୍ ବନେଇବା, ଗୋଟେ ଫେସ୍ ପ୍ୟାକ୍ ବନେଇବା, ସ୍କ୍ରବ୍ ବନେଇବା। ଯଦି ଫ୍ରେଣ୍ଡସ୍, ଆପଣ ମାର୍କେଟରୁ ଭିଟାମିନ୍ ସି ସର୍ଚ୍ଚ କରିବେ, ଦେଖିବେ ତ ଦେଖିବେ କେତେ ଟଙ୍କାର ଆପଣଙ୍କୁ ଦେବାକୁ ପଡ଼ିବ। ମିନିମମ୍ ଆପଣଙ୍କୁ 500 ଟଙ୍କାରୁ ଷ୍ଟାର୍ଟ ହେଇଯିବ। 500 ଟଙ୍କାରୁ ଆପଣ 700 ଟଙ୍କା, 800 ଟଙ୍କା, 1000, 1200, 2000, 3000, 4000, 5000 ଟଙ୍କା ପର୍ଯ୍ୟନ୍ତ ଆପଣ ଦେଇପାରିବେ ଭିଟାମିନ୍ ସିର ସିରମ୍ କିଣିବା ପାଇଁ। କିନ୍ତୁ ସେଇ ସିରମ୍ଟାକୁ ଆପଣ ଘରେ ମାତ୍ର 5ରୁ 10 ଟଙ୍କା ଖର୍ଚ୍ଚ କରି ବନେଇ ପାରିବେ। ପୁରା ସେମ୍ ଟୁ ସେମ୍ ବନିବ, ବହୁତ ହି ବଢ଼ିଆ ରେଜଲ୍ଟ। ଆପଣଙ୍କୁ ବାହାରୁ ଏତେ ଟଙ୍କା ଖର୍ଚ୍ଚ କରି ଭିଟାମିନ୍ ସିର ସି ସିରମ୍ କିଣିବା ମୋଟେ ବି ଦରକାର ନାହିଁ। ତେଣୁକରି ଆପଣ ଘରେ ଭିଟାମିନ୍ ସି ସିରମ୍ ବନେଇବେ ଆଉ ୟୁଜ୍ କରିବେ ଆଉ ଆପଣଙ୍କ ସ୍କିନ୍ର ଦେଖଭାଲ, ଆପଣଙ୍କ ସ୍କିନ୍ର ଦେଖାଶୁଣା କରିବେ, ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ଫେୟାର କରିବେ ଆଉ ଦାଗ ଧବାକୁ ବି ଦୂର କରିବେ। ଆପଣ ନିହାତି ସବୁଦିନ ଲେମ୍ବୁ ପାଣି ପିଅନ୍ତୁ, କମଳା ନିହାତି ଆପଣ ଯେତେବେଳେ ବି ଆପଣଙ୍କୁ କମଳା ମିଳୁଛି, ତ ଏବେ ତ ଶୀତ ଦିନ ଚାଲିଛି, ଯେଉଁଠିକି ଆପଣ ଯୁଆଡ଼େ ଅନେଇବେ ମାର୍କେଟରେ ଆପଣଙ୍କୁ କମଳା ମିଳିଯିବ। ତ ଆପଣ ଦିନରେ 2-3ଟି କମଳା ନିହାତି ଖାଆନ୍ତୁ। ସବୁବେଳେ ତ ଆପଣ ଖାଇପାରୁନାହାନ୍ତି ଯଦି, ତ ଶୀତଦିନେ ଆପଣ ନିହାତି କମଳା ଖାଆନ୍ତୁ। ଯଦି ସବୁଦିନ ତ ଖାଇପାରିଲେ ବହୁତ ହି ଭଲ, କିନ୍ତୁ ଶୀତଦିନ ମୁଁ ଜାଣିଛି ଯାହାର ରେଟ୍ ବି ବହୁତ ହି କମିଯାଇଥାଏ ଆଉ ଯାହାକୁ ସମସ୍ତେ କିଣିକି ଖାଇପାରିବେ। ତେଣୁକରି ଶୀତଦିନେ ଆପଣ ମସ୍ତ ମସ୍ତ କମଳା ଖାଆନ୍ତୁ। ଆଉ କମଳାର ଚୋପା ଯେଉଁଟା ଆପଣ ଫିଙ୍ଗି ଦେଉଛନ୍ତି, ତାକୁ ମୋଟେ ବି ଫିଙ୍ଗିବେନି। କମଳାର ଚୋପାକୁ ଉପର ଅଂଶକୁ ଆପଣ ଛଡ଼େଇକି ତାକୁ କମଳାକୁ ପ୍ରଥମେ ଧୋଇଦେବେ, ପରିଷ୍କାର କରିନେବେ ଏବଂ କମଳା ଚୋପାଟାକୁ ଉପରଟାକୁ ଛଡ଼େଇ ନେବେ ଏବଂ ତାକୁ ଖରାରେ ଶୁଖେଇକି ଗୁଣ୍ଡ କରିକି ଆପଣ ରଖିବେ, ଯେଉଁଟାକି ଅରେଞ୍ଜ ପିଲ୍ ପାଉଡ଼ର। ଆଉ ଶୁଖେଇଲା ବେଳେ ପୁରା ଡାଇରେକ୍ଟ ଖରାରେ ଶୁଖେଇବେନି, ଉପରେ ଗୋଟେ କପଡ଼ା ଦେଇକି, ପତଳା କପଡ଼ା ଦେଇକି ଆପଣ ଶୁଖେଇବେ। ଆଉ ଗୋଟେ କାମ କରିବେ, ଆପଣ ତାକୁ ଯେତେବେଳେ ଫାଷ୍ଟ କମଳାକୁ କାଟିବେ, ତାର ଚୋପାକୁ ଆପଣ ଫ୍ରିଜରରେ 8-10 ଦିନ ରଖିଦେବେ, ଯାହାଫଳରେ ଦେଖିବେ ତାହା ପୁରା ଡ୍ରାଏ ହେଇଯିବ। ତାପରେ ଜଲ୍ଦି ଆପଣଙ୍କର ଖରାରେ ଦେଲେ ଶୁଖିଯିବ। ଯଦି ଡାଇରେକ୍ଟ ବେଶୀ ଖରାରେ ଆମେ ଦେବା ତ ତାର ଗୁଣ ଟିକେ ଉଡ଼ିଯିବ। ତେଣୁକରି ଆପଣ ଟିକେ ଦେଖିକି ଶୁଖେଇବେ, ଟିକେ ଛାଇ ମାନେ ପୁରା ଖରା ପଡ଼ୁନଥିବ, ଟିକେ ବି ଉପରେ ଗୋଟେ କପଡ଼ା ଦେଇ ଦେଇକି ଆପଣ ବି ଶୁଖେଇ ପାରିବେ। ଯଦି ନାହିଁ ତ ଖରାରେ ବି ଶୁଖେଇଦେବେ, କିଛି କଥା ନାହିଁ। ତ ଏପରି ଶୁଖେଇକି ତା ଗୁଣ୍ଡ କରି ରଖିବେ। ଆପଣ ଦେଖିବେ ଅରେଞ୍ଜ ପିଲ୍ ପାଉଡ଼ର ଆପଣଙ୍କୁ କେତେ ଟଙ୍କାରେ ପଡ଼ିଥାଏ ଆଉ ତାର କ୍ୱାଲିଟି ବି ଆପଣଙ୍କୁ ପସନ୍ଦ ଆସିବନି। ଥରେ ଆପଣ ଘରେ ତିଆରି କରି ଦେଖନ୍ତୁ, ଦେଖିବେ ଆପଣଙ୍କ ଅରେଞ୍ଜ ପିଲ୍ର କଲର୍ କିପରି ଆଉ ମାର୍କେଟରେ ଯେଉଁ ମିଳୁଛି ତା କଲର୍ କିପରି, ଆପଣଙ୍କ ଅରେଞ୍ଜ ପିଲ୍ ପାଉଡ଼ର ବାସ୍ନା କିପରି ଆଉ ତାର ବାସ୍ନା କିପରି, ବହୁତ ଡିଫରେନ୍ସ। ତେଣୁକରି ନିଜେ ବନାନ୍ତୁ, ୟୁଜ୍ କରନ୍ତୁ। ଆଉ ଯେତେବେଳେ ଆପଣ ଦେଖିବେ କମଳା ଚୋପାଟାକୁ ଶୁଖେଇବେ, ତ ଗୁଣ୍ଡ କରିବା ଯଦି ଅସୁବିଧା ହେଉଛି, ତ ମୁଁ କ'ଣ କରିଥାଏ, ଯେଉଁଠି ଆପଣଙ୍କର ମେସିନ୍ରେ ଯେଉଁଠି ଗୁଣ୍ଡ ହେଇଥାଏ, ଗହମ ଗୁଣ୍ଡ ହେଇଥାଏ, ହଳଦୀ ଗୁଣ୍ଡ ହେଇଥାଏ, ତ ସେଇ ମେସିନ୍ରେ ନେଇକି ଆପଣ ଗୁଣ୍ଡ କରି ଆଣିବେ। ଏକାଥରେ ବେଶୀ ଶୁଖେଇ ନେବେ, ରଖିଦେବେ। ଆଉ ଆପଣ ସେଇଠି 5 ଟଙ୍କା 10 ଟଙ୍କା ଦେଲେ ସେମାନେ ଗୁଣ୍ଡ କରିଦେବେ। ଆପଣ ନେଇ ଆସି ଆପଣ ଏହାକୁ ବର୍ଷ ବର୍ଷ ଫ୍ରିଜରେ ରଖି ୟୁଜ୍ କରିବେ, ମୋଟେ ବି ଖରାପ ହେବନି ଆଉ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ଠିକ୍ ଅଛି, ତ ଅରେଞ୍ଜ ପିଲ୍ ପାଉଡ଼ର ତ କିପରି ବନେଇବେ ଆପଣ ଜାଣିଗଲେ। ତ ଏବେ ଚାଲନ୍ତୁ ଆଜିର ରେମେଡ଼ିଟି ଆମେ ବନେଇବା। ଅରେଞ୍ଜରୁ, କମଳାରୁ ଭିଟାମିନ୍ ସି ସିରମ୍ ବନେଇବା, ଟୋନର୍ ବନେଇବା, ସ୍କ୍ରବ୍ ବି ବନେଇବା। ଠିକ୍ ଅଛି, ତ ପ୍ରଥମ କ'ଣ କରିବେ, ଆପଣଙ୍କୁ ଦରକାର ପଡ଼ିବ କମଳା। ତ ଆପଣ 3-4ଟି କମଳା ନେବେ। ଦେଖନ୍ତୁ, ଏପରି ମୁଁ ଟିକେ ଟିକେ ଛୋଟ ସାଇଜ୍ର କମଳା ନେଇଛି, ଯେଉଁଟାକି ଏଠି ପାଖାପାଖି ଲୋକାଲ୍ କମଳା ଅଛି। ଏହାର ମୋଟା ଚୋପା ବେଶୀ ନାହିଁ। ଆପଣଙ୍କୁ ମାର୍କେଟ ଯଦି କିଣିବେ ଦେଖି ଟିକେ ମୋଟା ଚୋପା ବାଲା ଆସିଥାଏ। ତ ଯେକୌଣସି କମଳା ହେଲେ ବି ଚଳିବ। ମୋତେ ଏଇଟା ମିଳିଲା ତ ମୁଁ ୟୁଜ୍ କଲି, ସେପରି ନୁହେଁ ଯେ ଆପଣ ଏଇଟାକୁ ହିଁ ୟୁଜ୍ କରିବେ। ଆପଣଙ୍କୁ ଯାହା ମିଳୁଛି ଆପଣ ସେ କମଳାଟାକୁ ୟୁଜ୍ କରିବେ। ପ୍ରଥମେ ଧୋଇକି ତାକୁ ପୋଛିକି ପରିଷ୍କାର କରିନେବେ, ପାଣି ମୋଟେ ବି ରହିବନି। ଏବଂ ତାପରେ ତାର ଉପର ଚୋପାଟାକୁ ଆମେ ଛଡ଼େଇ ନେବା। ଉପର ଚୋପାକୁ ହିଁ ଆମର ଦରକାର। ସାଙ୍ଗମାନେ, କମଳାର ଯେଉଁ ରସ ଠାରୁ କମଳା ଚୋପାରେ ଭିଟାମିନ୍ ସିର ପରିମାଣ ବହୁତ ହି ଅଧିକ। ଆପଣ ମାର୍କେଟର ଭିଟାମିନ୍ ସି ସିରମ୍ ଦେଖିବେ, ସବୁ ହିଁ କମଳାରୁ ତିଆରି। ତେଣୁକରି ଆପଣଙ୍କୁ ଚୋପାଟା ହିଁ ଆମକୁ ବେଶୀ ଦରକାର। ତେଣୁକରି ଏହାର ଚୋପାକୁ ଆମେ ଛଡ଼େଇ ନେବା। ଯେତିକି ଆପଣ ବନେଇବାକୁ ଚାହୁଁଛନ୍ତି, ଏଠି ମୋର ଟିକେ ମିଡ଼ିୟମ୍ ସାଇଜ୍ର କମଳା ଅଛି, ତେଣୁକରି ମୁଁ 4ଟି କମଳା ନେଇଛି। ତାର ଚୋପାକୁ ସବୁ ଛଡ଼େଇ ନେବେ। ଆଉ ଚୋପାର ଭିତର ଅଂଶ ଦେଖିବେ ଟିକେ ଧଳା ଧଳା ଥାଏ। ଏଇଟା ମୋର ବେଶୀ ମାନେ ଦେଶୀ କମଳା ଟାଇପ୍ର ଅଛି, ତେଣୁକରି ବେଶୀ ଧଳା ଅଂଶ ନାହିଁ। ଯଦି ଆପଣଙ୍କୁ ବେଶୀ ଧଳା ଅଂଶ ଥିବ, ତାକୁ ଚାମଚରେ କରି କରି ବାହାର କରିନେବେ ସେ ଭିତର ଧଳାଟାକୁ, କାରଣ ଭିତର ଧଳାଟା ଆମର କିଛି କାମରେ ନାହିଁ। ଯଦି ବି ୟୁଜ୍ କରିବେ ତ କିଛି ଲସ୍ ବି ନାହିଁ, କିଛି ଖରାପ ବି କରିବନି। ଆଉ ଯଦି ପାରିବେ ତାକୁ କୋରିକି ଦେଖନ୍ତୁ ଏପରି ଚାମଚରେ ତା ଭିତର ଯେଉଁ ଧଳାଟାକୁ ବାହାର କରିନେବେ। ଠିକ୍ ଅଛି, ବାହାର କରିନେବେ। ମୋର ଦେଖନ୍ତୁ ଏଠି ବେଶୀ ବାହାରୁନି, କାରଣ ଧଳା ଅଂଶ ଏଠି ବେଶୀ ନାହିଁ ଏ କମଳାରେ, ତେଣୁକରି ବେଶୀ ବାହାରୁନି। ଯଦି ଆପଣଙ୍କର ବେଶୀ ଥିବ ତ ବାହାରିଯିବେ। ତ ଏହିପରି ବାହାର କରିନେବେ। ଆଉ ଯେଉଁ କମଳା ଚୋପା ଆମର କଲେକ୍ଟ ହେଇଗଲା, ସେ କମଳା ଚୋପାକୁ ଛୋଟ ଛୋଟ କରି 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 ଦେଖନ୍ତୁ ଏପରି ଛୋଟ ଛୋଟ ସବୁ କରିନେବେ। କରି ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ନେଇନେବା। ଏବଂ ଗ୍ରାଇଣ୍ଡର ଜାର୍ ନେଲା ପରେ ଏଥିରେ ଆପଣ ପକାଇବେ ଗୋଲାପ ଜଳ, ରୋଜ୍ ୱାଟର। ତ ଏଠି ଆପଣଙ୍କୁ 7ରୁ 8 ଚାମଚ ଗୋଲାପ ଜଳ ଲାଗିଯିବ। ତ ଗୋଲାପ ଜଳ ପକାଇ ନେବେ ଏବଂ ଏହାକୁ ପୁରା ଭଲସେ ଫାଇନ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ଠିକ୍ ଅଛି, ଦେଖନ୍ତୁ ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବଂ ଗ୍ରାଇଣ୍ଡିଙ୍ଗ ହେଲା ପରେ ଆମେ ଏହାକୁ ଛାଣିକି ଏହାର ରସ ବାହାର କରିବା। ଛାଣିବା ପାଇଁ ଆପଣ ଷ୍ଟ୍ରେନର ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ସବୁବେଳେ କହିଛି ଆପଣଙ୍କୁ କପଡ଼ା ସାହାଯ୍ୟରେ ଛାଣନ୍ତୁ, ଯାହାଫଳରେ ଭଲସେ ଆପଣଙ୍କର ଏହା ପୁରା ଛାଣି ହେଇଯିବ। ତ ଦେଖନ୍ତୁ ଏପରି କପଡ଼ାରେ, ଗୋଟେ ସଫା କପଡ଼ାରେ ଆପଣ ଛାଣିକି ଏହାକୁ ବାହାର କରିନେବେ। ଦେଖନ୍ତୁ କେତେ ସୁନ୍ଦର ସେ ଆମର ଏଠି ପୁରା ଯେଉଁ ଲିକ୍ୱିଡ଼ ବାହାରିଗଲା, କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ବାସ୍ନା ତ ଏହାର ବହୁତ ହି ବଢ଼ିଆ। ତ ଦେଖିବ ଆପଣ ଦେଖିପାରୁଥିବେ ପୁରା ଦେଖନ୍ତୁ ଏପରି ଚିପୁଡ଼ିକି ପୁରା ଛାଣି ନେବେ। ଦେଖନ୍ତୁ ଏଠି ରସ ଆମର ବାହାରିଗଲା, ଯେଉଁଥିରେ କି ଭିଟାମିନ୍ ସି ପୁରା ଭରି ରହିଛି, ଖୁନ୍ଦି ହେଇକି ରହିଛି। ଠିକ୍ ଅଛି, ତ ଦେଖନ୍ତୁ ଏଠି ଆମର ବାହାରିଗଲା। ତ ଏଥିରେ ଆମେ ଏବେ ସିରମ୍ ବନେଇବା। ତ ସିରମ୍ ବନେଇବା ପାଇଁ ଏଥିରେ ଆମକୁ କିଛି ଜିନିଷ ଆଡ଼୍ କରିବାକୁ ପଡ଼ିବ। ତ କ'ଣ ଆଡ଼୍ କରିବା? ତ ପ୍ରଥମ ଜିନିଷ ଏଠି ଆମେ ଆଡ଼୍ କରିବା ଏଲୋଭେରା ଜେଲ୍। ତ ଏଠି ଆପଣ ଗୋଟେ ଚାମଚ ବା ଦେଢ଼ ଚାମଚ ଯେତିକି ଆପଣଙ୍କର ଦେଖିବା, ଯଦି ଯେତିକି ଆପଣ ବେଶୀ ବନାଉଥିବେ ତ 2 ଚାମଚ ଲାଗିବ। ଏତିକି ପାଇଁ ମୋର ଏଠି ଗୋଟେ ଚାମଚ ଦେଢ଼ ଚାମଚ ଭିତରେ ହିଁ ଯେପରି ଆପଣ ସିରମ୍ ଟାଇପ୍ର, କିପରି ସିରମ୍ଟା କିପରି ଆପଣଙ୍କୁ ପୁରା ପାଣିଆ ହୋଇନଥାଏ କିନ୍ତୁ ପୁରା ବହଳିଆ ବି ହୋଇନଥାଏ, ଟିକେ ଗାଢ଼ା ଗାଢ଼ା ଟାଇପ୍ର ବନିଥାଏ, ତ ସେହିପରି ଆମକୁ ବନେଇବାର ଅଛି। ତ ଏଠି ଗୋଟେ ଚାମଚ ଆପଣଙ୍କୁ ନେଇଛି, ଯଦି ଦେଖିବେ ପାଣିଆ ହେଇଯାଉଛି ତ ଆଉ ଅଧ ଚାମଚ ବି ପରେ ବି ଆଡ଼୍ କରିନେବେ। ଗୋଟେ ଦେଢ଼ ଚାମଚ ଭିତରେ ଏଲୋଭେରା ଜେଲ୍ ଏଥିରେ ଆମେ ପକାଇ ନେବା। ଏଲୋଭେରା ଜେଲ୍ କ'ଣ କରିଥାଏ? ଆପଣଙ୍କ ସ୍କିନ୍କୁ ସଫ୍ଟ ସ୍ମୁଥ୍ ବନେଇଥାଏ, ଦାଗ ଧବାକୁ ଦୂର କରିଥାଏ, ସ୍କିନ୍କୁ ଗ୍ଲୋ ଆଣିବାରେ ହେଲ୍ପ କରିଥାଏ। ମାନେ ଏଲୋଭେରା ଜେଲ୍ ତ ସାଙ୍ଗମାନେ ଆମ ସ୍କିନ୍ ପାଇଁ ବହୁତ ବହୁତ ଭଲ। ଆଉ ଏଠି ଦେଖନ୍ତୁ ଏଲୋଭେରା ଜେଲ୍ ପକାଇ ନେଲେ ଏବଂ ତାପରେ ଆମେ ଏଠି ଆଡ଼୍ କରିବା ଗ୍ଲିସେରିନ୍।
ଗ୍ଲିସେରିନ୍ ସାଙ୍ଗମାନେ ହାଇଲୋରୋନିକ୍ ଏସିଡ଼୍ର କାମ କରିଥାଏ, ଯାହା ଆପଣଙ୍କୁ ପୁରା ମାଗଣାରେ, ମାନେ ପୁରା ଅତି ଶସ୍ତାରେ ମିଳିଯାଉଛି। ଆପଣ ଯଦି ହାଇଲୋରୋନିକ୍ ଏସିଡ଼୍ ଦେଖିବେ, ମାର୍କେଟରେ ସର୍ଚ୍ଚ କରିବେ, ଆପଣଙ୍କୁ ବହୁତ ଟଙ୍କାରେ ମିଳିବ। 1000 ଟଙ୍କାଠୁ ଆରମ୍ଭ ହେବ, 1000, 2000, 4000, 6000। ଆଉ ହାଇଲୋରୋନିକ୍ ଏସିଡ଼୍ର କାମ କ'ଣ? ଆପଣଙ୍କ ସ୍କିନ୍କୁ ସଫ୍ଟ ସ୍ମୁଥ୍ ବନେଇବ, ମାନେ ହାଇଡ୍ରେଟ୍କୁ, ଆପଣଙ୍କ ସ୍କିନ୍କୁ ପୁରା ହାଇଡ୍ରେଟ୍ ରଖିବ, ମଏଶ୍ଚରକୁ ପୁରା ଲକ୍ କରିବ। ସେଇ ଜିନିଷଟା ବି ଗ୍ଲିସେରିନ୍ ଆପଣଙ୍କ ପାଇଁ କରିବ ଏଠି, ଯାହାକି ଆପଣଙ୍କୁ ଅତି ଶସ୍ତା, ମାନେ ଅତି ସହଜରେ ମିଳିଯିବ, ଶସ୍ତାରେ ମଧ୍ୟ ମିଳିଯିବ। କାମ ଏହାର ବହୁତ ବଢ଼ିଆ। ଯେହେତୁ ଆମେ ଏହାକୁ ଶୀତଦିନେ ବନାଉଛନ୍ତି, ତ ଗ୍ଲିସେରିନ୍ ତ ମଷ୍ଟ ଆପ୍ଲାଏ କରିବେ। ସବୁ ସ୍କିନ୍ ଟାଇପ୍ର ଲୋକମାନେ ଗ୍ଲିସେରିନ୍ ଆଡ଼୍ କରି ମିଶାଇ ପାରିବେ, କିଛି ଅସୁବିଧା ନାହିଁ। ଏହାକୁ ସମସ୍ତେ ୟୁଜ୍ କରିପାରିବେ ଗ୍ଲିସେରିନ୍। ଆପଣଙ୍କ ସ୍କିନ୍ ଡ୍ରାଏ ହେଉ, ଅଏଲ୍ ହେଉ, କମ୍ବିନେସନ୍ ହେଉ, ଯାହା ବି ହେଉ, ଆପଣ ଗ୍ଲିସେରିନ୍ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତ ଗୋଟେ ଚାମଚ ଏଠି ମୁଁ ଗ୍ଲିସେରିନ୍ ନେଇଛି। ଦେଖନ୍ତୁ, ଗୋଟେ ଚାମଚ ଆମେ ଏଠି ଗ୍ଲିସେରିନ୍ ନେଇନେବା ଏବଂ ତାପରେ ଏଠି ଆମେ ଆଡ଼୍ କରିବା ଭିଟାମିନ୍ ଇର ଅଏଲ୍। ତ ଭିଟାମିନ୍ ଇର ଅଏଲ୍ କାହିଁକି? ତ ଭିଟାମିନ୍ ଇର ଆପଣ ତ ଜାଣିଛନ୍ତି, ଏହାର ବେନିଫିଟ୍ସ ବିଷୟରେ ମୁଁ ଆଗରୁ କହିଛି। ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ ଅଏଲ୍ ଅଛି, ଖାଲି ଯେଉଁ ଅଏଲ୍ଟା, ତାକୁ ବି ଆପଣ ୟୁଜ୍ କରିପାରିବେ। ଯଦି ନାହିଁ, ଏହିପରି କ୍ୟାପସୁଲ୍ ଦୁଇଟା ୟୁଜ୍ କରିପାରିବେ। ଭିଟାମିନ୍ ଇ ଅଏଲ୍ ଏଠି ପ୍ରିଜର୍ଭେଟିଭ୍ ବି କାମ କରିବ। ଆପଣଙ୍କ ଯେଉଁ ଜିନିଷଟାକୁ ବନେଇଛନ୍ତି, ତାକୁ ଜଲ୍ଦି ଖରାପ ହେବାକୁ ଦେବନି। ତା ସହିତ ଏହାର ବେନିଫିଟ୍ସ ବି ଆମେ ପାଇବା। ଯଦି ଅଏଲ୍ ଅଛି, ୟୁଜ୍ କରନ୍ତୁ, ନାହିଁ ତ ଏହିପରି ଭିଟାମିନ୍ ଇର ଟ୍ୟାବଲେଟ୍, ଇଭିନ୍ ଯେଉଁ ଟ୍ୟାବଲେଟ୍ ଆସେ, ତାକୁ ୟୁଜ୍ କରିପାରିବେ। ଟ୍ୟାବଲେଟ୍ ଆପଣଙ୍କୁ ଅତି ସହଜରେ ମାର୍କେଟରେ ମିଳିଯିବ। ମେଡ଼ିସିନ ଦୋକାନରେ ଆପଣ ଯାଇକି ଭିଟାମିନ୍ ଇର କ୍ୟାପସୁଲ୍ ଯଦି ମାଗିବେ, ସେମାନେ ଦେବେ। ମାତ୍ର ଆପଣଙ୍କୁ 20-30 ଟଙ୍କା ପଡ଼ିବ ପୁରା ପତାଟା, ମାନେ 12ଟା କି 15ଟା ଥିବ, ଆଉ ଯାହାକି ଆପଣ ବହୁତ ଶସ୍ତାରେ ପାଇଯିବେ ଆଉ ୟୁଜ୍ ବି କରିପାରିବେ। ଦୁଇଟି ବି ଯଦି ନାହିଁ, ତ ଯାଇ ଜଲ୍ଦି ଜଲ୍ଦି ନେଇ ଆସନ୍ତୁ, ଆପଣ ତାପରେ ବନାନ୍ତୁ। ତ ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍ ଏଠି ମୁଁ ଏଥିରେ ପକାଇ ନେବି। ଆଉ ଯଦି ଆପଣଙ୍କ ସ୍କିନ୍ ବହୁତ ହି ଆହୁରି ଆପଣଙ୍କ ସ୍କିନ୍ ଆଉ ଯଦି ବହୁତ ହି ଡ୍ରାଏ, ତ ଆପଣ ଏଠି ଆଉ ଟିକେ ଅଏଲ୍ର କ୍ୱାଣ୍ଟିଟି ବଢ଼ାଇ ବି ପାରିବେ, ଠିକ୍ ଅଛି। ବା ଆଲମଣ୍ଡ ଅଏଲ୍ ବି ଟିକେ ଆଡ଼୍ କରିପାରିବେ, ଟିକେ ଆଡ଼୍ କରିଦେବେ। ଯଦି ବି ନାହିଁ, ତ ଏପରି ୟୁଜ୍ କରିପାରିବେ, କାରଣ ଆମେ ଏଠି ଗ୍ଲିସେରିନ୍ ମିଶାଇଛନ୍ତି, ଯାହା ଆପଣଙ୍କ ସ୍କିନ୍କୁ ମୋଟେ ବି ଡ୍ରାଏ ହେବାକୁ ଦେବନି, ଠିକ୍ ଅଛି। ତ ଏଠି ଭିଟାମିନ୍ ଇର ଅଏଲ୍ ଆମେ ମିଶାଇ ନେଲେ ଏବଂ ଏହାକୁ ଭଲସେ ମିକ୍ସ କରିବେ। ତ ଆପଣ ଏହାକୁ ଏପରି ବି ୟୁଜ୍ କରିବେ। ଆଉ ଯଦି ଆପଣଙ୍କ ପାଖରେ ଏସେନ୍ସିଆଲ୍ ଅଏଲ୍ ଅଛି, ଦେଖନ୍ତୁ ଏଠି lavender essential oil, tea tree essential oil ମୋ ପାଖରେ ଅଛି। ଯଦି ଆପଣଙ୍କର ବେଶୀ ବ୍ରଣ ହେଉଛି, ପିମ୍ପଲ୍ସ ହେଉଛି, ତ tea tree essential oil use କରିବେ। ଯଦି ଆପଣ ସ୍କିନ୍ରେ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ଦାଗ ଧୋବାକୁ ଦୂର କରିବାକୁ ଚାହୁଁଛନ୍ତି, ତ ଲାଭେଣ୍ଡର ୟୁଜ୍ ବି କରିପାରିବେ। ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ବି ଦାଗ ଧୋବାକୁ ଦୂର କରିବ, ଆଉ ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ବି ଆପଣଙ୍କ ସ୍କିନ୍କୁ ଗୋରା କରିବ, ସୁନ୍ଦର କରିବ, ଦାଗ ଧୋବାକୁ ଦୂର କରିବ। ଯାହା ଆପଣଙ୍କ ପାଖରେ ଅଛି, ଆପଣ ଏଠୁ 8-10 ଡ୍ରପ୍ସ ମିଶାଇ ନେବେ, ଯାହାଫଳରେ ଏହା ଆହୁରି ବଢ଼ିଆ ସେ ପ୍ରିଜର୍ଭେଟିଭ୍ର କାମ କରିବ, ଆପଣଙ୍କ ସ୍କିନ୍ ଜିନିଷଟା ଖରାପ ହେବାକୁ ଦେବନି। ଆଉ ଯଦି ବି ନାହିଁ, ତ ସ୍କିପ୍ କରିଦେବେ, ମିଶାଇବା ମୋଟେ ବି ଦରକାର ନାହିଁ। ଏଠି ମୋ ପାଖରେ ଅଛି, ତେଣୁକରି ମୁଁ ମିଶାଇଲି। ଯଦି ନାହିଁ ସାଙ୍ଗମାନେ, ତ ଚିନ୍ତା କରିବାର କିଛି ବି ଦରକାର ନାହିଁ। ଆପଣ ଭାବିବେନି ଯେ ଏଇଟା ନାହିଁ ମାନେ ଆମେ ଏହାକୁ ବନେଇ ପାରିବୁନୁ। କିଛି ଅସୁବିଧା ନାହିଁ, ଆପଣ ପୁରାପୁରି ସ୍କିପ୍ କରିଦେବେ। ଯଦି ବି ଆପଣଙ୍କ ପାଖରେ ଭିଟାମିନ୍ ଇ ଅଏଲ୍ ବି ନାହିଁ, ଆପଣ ଏହାକୁ ନ ମିଶାଇଲେ ବି ଚଳିବ। ପରେ ଆଣିକି ଯଦି ଆଣିକି ବି ୟୁଜ୍ କରିପାରିବେ। ଯଦି ବି ନାହିଁ, ତ କିଛି କଥା ନାହିଁ, ଆପଣ ଖାଲି ଏଲୋଭେରା ଜେଲ୍ ଟିକେ ମିଶାଇ ଦେଲେ ବି କାମ ହେଇଯିବ, ଠିକ୍ ଅଛି। ଯଦି ଆମେ ଏହାର କ୍ୱାଲିଟି ଆହୁରି ବହୁତ ବଢ଼ିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ଆଡ଼୍ କରୁଛନ୍ତି। ଯଦି ନାହିଁ, ତ ଚିନ୍ତା କରିବାର କିଛି ନାହିଁ, ଆପଣ ଏହିପରି ବନେଇ ନେବେ। ତ ମିକ୍ସ କରିନେବେ ଏବଂ ଭଲସେ ଏହାକୁ ଗୋଳେଇ ନେବେ। ଦେଖନ୍ତୁ, ତ ଦେଖିପାରୁଥିବେ, ଏଠି ଭଲସେ ଗୋଳେଇ ନେବେ। ତ ଏହାକୁ ଗୋଳେଇଲା ଟିକେ ଅସୁବିଧା ହେବ, କାରଣ ଏଲୋଭେରା ଜେଲ୍ ଆମେ ମିଶାଇଛନ୍ତି, ଯାହାକୁ ଟିକେ ମିକ୍ସ ହେବା ପାଇଁ ଟିକେ ସମୟ ଲାଗିବ। ତ ଭଲସେ ଯେତେବେଳେ ଏହାକୁ ଆପଣ ଗୋଳେଇବେ, ତ ଧୀରେ ଧୀରେ ଦେଖିବେ ଗୋଳେଇ ହେଇଯିବ। ତ ହାତରେ ବି ଭଲସେ ଗୋଳେଇ ନେବେ। ତ ହାତ ଯେତେବେଳେ ଯେକୌଣସି ଜିନିଷ ଆପଣ ସ୍କିନ୍ ପାଇଁ ୟୁଜ୍ କରୁଛନ୍ତି, ହାତକୁ ସବୁବେଳେ ପରିଷ୍କାର କରିକି କ୍ଲିନ୍ କରିବେ, ହ୍ୟାଣ୍ଡ ୱାଶ୍ ମାରିକି ସଫା କରିବେ, ପୋଛିକି ତାପରେ ୟୁଜ୍ କରିବେ। ଯେହେତୁ ଆମ ହାତ ଏଠି କ୍ଲିନ୍ ଅଛି, ତ ଆମ ହାତରେ ବି ଆମେ ଗୋଳେଇ ପାରିବା। ସବୁବେଳେ ଦେଖିବେ ଆପଣମାନେ, ମୁଁ ହାତରେ ହିଁ ଗୋଳେଇ ଦେଇଥାଏ। ଯେହେତୁ ଆଜି ଦେଖନ୍ତୁ ମୋର ହାତ ଏଇଠି ଭଲ ନାହିଁ, ତେଣୁକରି ଦେଖନ୍ତୁ ତ ଏଠି ବାଣ ଫୁଟେଇକି ହାତ ମୋର ପୋଡ଼ିଯାଇଛି ତ ଦୀପାବଳିରେ। ତ ଆଜି ପର୍ଯ୍ୟନ୍ତ ବି ଠିକ୍ ହେଇନି, ତ ଆହୁରି କେତେ ଦିନ ଲାଗିବ ବି ଠିକ୍ ନାହିଁ। ତେଣୁକରି ମୋର ଭିଡ଼ିଓ ବନେଇବା ତ ନିହାତି ଜରୁରୀ ଥିଲା। ତେଣୁକରି ମୁଁ ଆପଣମାନଙ୍କୁ ଦେଖନ୍ତୁ ଏଠି ଦେଖନ୍ତୁ, ତ ତେଣୁକରି ମୁଁ ଆପଣମାନଙ୍କୁ ହାତରେ ଏଠି ଗୋଳେଇକି ଦେଖେଇ ପାରୁନି। ତେଣୁକରି ଆପଣ ହାତରେ ବି ଗୋଳେଇ ନେବେ। ଯଦି ହାତରେ ଗୋଳେଇ ପାରିବେନି, ତ କ'ଣ କରିବେ? ଗ୍ରାଇଣ୍ଡର ଜାର୍ରେ ଢାଳି ନେବେ ଏବଂ ଟିକିଏ ଖାଲି ବୁଲେଇ ନେବେ, ଘାଇଁକି ଟିକିଏ ବୁଲେଇ ନେବେ, ତାହା ମିକ୍ସ ହେଇଯିବ, ବଢ଼ିଆ ସେ ଆରାମସେ ମିକ୍ସ ହେଇଯିବ। ତ ଗ୍ରାଇଣ୍ଡର ଜାର୍ରେ ଦେଖନ୍ତୁ, ଏପରି ବୁଲେଇ ଆଣିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଠି ଭିଟାମିନ୍ ସିର ସିରମଟା ବନି ରେଡ଼ି ହେଇଗଲା। ବହୁତ ହି ବଢ଼ିଆ ସିରମ୍ ସାଙ୍ଗମାନେ। ଆପଣ ବାହାରୁ କିଛି ଏତେ ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ। ଯେତେବେଳେ ବି ଆପଣଙ୍କୁ କମଳା ମିଳୁଛି, ଆପଣ ଏହିପରି ସିରମ୍ ବନେଇବେ ଆଉ ୟୁଜ୍ କରିବେ। ତ ଆପଣ କମଳାକୁ ତ ଖାଇଲେ, ତାର ବେନିଫିଟ୍ସ ପାଇଲେ, ତାର ଚୋପାକୁ ଆମେ ଏଇଠି ୟୁଜ୍ କରୁଛନ୍ତି, ଯେଉଁଟାକି ଆପଣ ଫିଙ୍ଗି ଦେଇଥାନ୍ତେ, ଠିକ୍ ଅଛି। ତେଣୁକରି ଆପଣଙ୍କୁ ଏଥିରେ କିଛି ବି ଲସ୍ ନାହିଁ, ବରଂ ପ୍ରଫିଟ୍ ହିଁ ପ୍ରଫିଟ୍ ଅଛି। ଡବଲ୍ ଫାଇଦା ଆପଣ ଏହାର ଉଠେଇ ପାରିବେ। ତ ଦେଖନ୍ତୁ, ଏଠି ସିରମଟା ବନେଇ ରେଡ଼ି ହେଇଗଲା। ଏହାକୁ ଆପଣ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିକି ୟୁଜ୍ କରିବେ, ଠିକ୍ ଅଛି? ତ ଆଉ ଯେତେ ସମ୍ଭବ ଏହାକୁ ଆପଣ କାଚର କଣ୍ଟେନରରେ ଆପଣ ଷ୍ଟୋର୍ କରିକି ରଖିବେ। ଯେକୌଣସି ପୁରୁଣା କାଚର ଡବା ଆପଣଙ୍କ ପାଖରେ ଅଛି, କ୍ରିମ୍ ଡବା ହେଉ ବା ଘରେ ଆପଣ ଯେକୌଣସି କାଚର ଡବା ଅଛି, ସେଥିରେ ଆପଣ ଏହାକୁ ଷ୍ଟୋର୍ କରିକି ରଖିବେ। ଷ୍ଟୋର୍ କରିକି ଆପଣ ଏହାକୁ ଫ୍ରିଜ୍ରେ ରଖିକି ୟୁଜ୍ କରିବେ। ଆଉ ଭିଟାମିନ୍ ସି ଆପଣ କେତେବେଳେ ୟୁଜ୍ କରିବେ? ଭିଟାମିନ୍ ସି ସିରମ୍ ସାଙ୍ଗମାନେ ଆପଣ ସବୁବେଳେ ରାତିରେ ୟୁଜ୍ କରିବେ। ଦିନରେ ବି ଆପଣ ଏହାକୁ ୟୁଜ୍ କରିବେ, କିନ୍ତୁ ଯେତେବେଳେ ଆପଣ ଏହାକୁ ଫେସ୍ରେ ଲଗାଇବେ, ଗୋଟେ ଘଣ୍ଟା ବା 2 ଘଣ୍ଟା ପାଇଁ ମୋଟେ ବି ଖରାକୁ ଯିବେନି, ଯେଉଁଟାକି ଅସମ୍ଭବ। ତ ଖରାକୁ ନ ଯାଇ ତ ଆପଣ ରହିପାରିବେନି। ଫେସ୍ ଲଗେଇ ଦେଇଥିବେ, ଦରକାର ପଡ଼ିବ ହଠାତ୍ କିନି ଖରାକୁ ପଳେଇବେ, ତ ଆପଣଙ୍କ ସ୍କିନ୍ରେ ତାହା ମାନେ ଖରାପ କରିବ ଆପଣଙ୍କ ସ୍କିନ୍କୁ। ତେଣୁକରି ଆପଣଙ୍କୁ ଏହାକୁ ରାତିରେ ସବୁଠୁ ଭଲ, ଆପଣ ଏହାକୁ ରାତିରେ ହିଁ ଲଗାନ୍ତୁ। ତେଣୁକରି ଆପଣ ଏହାକୁ ସବୁଦିନ ରାତିରେ ଶୋଇବା ପୂର୍ବରୁ ଆପଣ ଏହାକୁ ନିହାତି ଭିଟାମିନ୍ ସି ସବୁଦିନ ଆପଣ ୟୁଜ୍ କରିବେ। ପୁରା ମନ ଇଚ୍ଛା ଆପଣ ଆପଣଙ୍କ ଫେସ୍ରେ ଲଗାଇ ନେବେ, କିଛି ଅସୁବିଧା ନାହିଁ। ପୁରାପୁରି ଫେସ୍ରେ ଲଗାଇ ନେବେ, ବହୁତ ହି ଜଲ୍ଦି ଏହା ଅବଜର୍ଭ ହେଇଯିବ ଏବଂ ତାପରେ ଆପଣ ଆପଣଙ୍କ ଫେସ୍ରେ ମଇଶ୍ଚରାଇଜର୍ ଆପ୍ଲାଏ କରିପାରିବେ, ନାଇଟ୍ କ୍ରିମ୍ ଆପ୍ଲାଏ କରିବେ, ଯାହା ଆପଣ ଲଗାଇବାକୁ ଚାହୁଁଛନ୍ତି ଲଗାଇ ପାରିବେ। ଆଉ ସିରମ୍ର କାମ କ'ଣ? ସିରମ୍ ଏତେ ଭଲ କାହିଁକି, ଏତେ ତା'ର ଚାହିଦା କାହିଁକି? ସିରମ୍ଟା ସାଙ୍ଗମାନେ ଆମ ସ୍କିନ୍ରେ ବହୁତ ହି ଜଲ୍ଦି ଅବଜର୍ଭ ହୋଇଥାଏ, ବହୁତ ହି ଡିପଲି, ମାନେ ଭିତରକୁ ଯାଇକି ବହୁତ ହି ଜଲ୍ଦି କାମ କରିଥାଏ। କାରଣ ଏହା ଲିକ୍ୱିଡ଼ ଅଟେ, ପାଣିଆ ଟାଇପ୍ର ଅଟେ, ଯାହାଫଳରେ ଆପଣଙ୍କ ସ୍କିନ୍କୁ ଅବଜର୍ଭ କରିଯିବ, ବହୁତ ହି ଜଲ୍ଦି ସ୍କିନ୍ ଭିତରକୁ ପେନିଟ୍ରେଟ୍ ହେଇଯିବ, ଭିତରକୁ ପଶିଯିବ ଆଉ ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ସକୁ ସଲ୍ଭ କରିବାରେ ହେଲ୍ପ କରିବ। ତେଣୁକରି ସିରମ୍ଟାର ଏବେ ଚାହିଦା ବହୁତ ହି ଅଧିକ। ଆପଣ ବି ଏହିପରି ସିରମ୍ ବନେଇକି ୟୁଜ୍ କରିବେ ଆଉ ଏହାର ବେନିଫିଟ୍ସ ଉଠାଇବେ। ସବୁଦିନ ରାତିରେ ଆପଣ ଏହାକୁ ଲଗାଇବେ। ଆଉ ଭିଟାମିନ୍ ସି କ'ଣ କରିବ? ଆପଣଙ୍କ ସ୍କିନ୍ରୁ ଦାଗ ଧବାକୁ ଦୂର କରିବ, ପିଗମେଣ୍ଟେସନକୁ ଦୂର କରିବ, ହାଇପର ପିଗମେଣ୍ଟେସନକୁ ଦୂର କରିବ। କିଛି ବି ପ୍ରକାର ସ୍କିନ୍ ଆପଣଙ୍କର ଟ୍ୟାନିଂ ଅଛି, ଆପଣଙ୍କ ସ୍କିନ୍ ମାନେ ଅନଇଭେନ୍ ଅଛି, ପୁଳା ପୁଳା ଧଳା, ପୁଳା ପୁଳା କଳା ଆପଣଙ୍କ ସ୍କିନ୍ରେ ଯଦି ସେପରି ଅଛି, ତାହା ଦୂର କରିବ। ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବ, ବହୁତ ହି ଗୋଟେ ବଢ଼ିଆ ଗ୍ଲୋ ଆସିବ, ଆଣ୍ଟି ଏଜିଂର କାମ କରିବ। ଏଥିରେ ଆମେ ଗ୍ଲିସେରିନ୍ ଯେଉଁ ମିଶାଇଛନ୍ତି, ତାହା ତ ଗୋଟେ ବହୁତ ହି ବଢ଼ିଆ ଆଣ୍ଟି ଏଜିଂର ସୋର୍ସ ଅଟେ। ତା ସହିତ ଭିଟାମିନ୍ ସି ଦୁଇଟି ଯାକ ଜିନିଷ ମିଶିଲା, ଯାହାକି ଗୋଟେ ବହୁତ ହି ପାୱାରଫୁଲ୍ ଆଣ୍ଟି ଏଜିଂ କ୍ରିମ୍ର କାମ କରିବ, ଆଣ୍ଟି ଏଜିଂ ସିରମ୍ର କାମ କରିବ। ଆପଣଙ୍କ ସ୍କିନ୍ରେ ରିଙ୍କଲ୍ସ, ଫାଇଭ୍ ଲାଇନ୍ସ ମୋଟେ ବି ଆସିବାକୁ ଦେବନି। ଆପଣଙ୍କ ସ୍କିନ୍କୁ ବହୁତ ହି ୟଙ୍ଗ ରଖିବ, ବହୁତ ହି ସୁନ୍ଦର ବନେଇବ। ତ ଏହାକୁ ଆପଣ ଷ୍ଟୋର୍ କରି ରଖିବେ, ଫ୍ରିଜ୍ରେ ରଖି ଆପଣ ଏହାକୁ 15ରୁ 20 ଦିନ ପର୍ଯ୍ୟନ୍ତ ୟୁଜ୍ କରିବେ। ଥରେ ବନେଇବେ ଆଉ ୟୁଜ୍ କରିବେ, ଯେତେବେଳେ ସରିଯିବ ପୁଣି ଥରେ ଆପଣ ଏହାକୁ ବନେଇବେ, ଠିକ୍ ଅଛି? ତ ସିରମ୍ ତ ଆମର ଏଇଠି ବନେଇଗଲା। ତ ଏବେ ଆମେ କ'ଣ ବନେଇବା? ତ ସିରମ୍ ବନେଇଲା ବେଳେ ଆପଣଙ୍କର ଥରେ ଆପଣ ଷ୍ଟୋର୍ କଲେ, ଅଧିକ ଥର ବନେଇ ନେଇଛନ୍ତି, ଆପଣଙ୍କର 15 ଦିନ ବି 15 ଦିନ ଅଧିକ ଯିବ, ତ ନଷ୍ଟ ଆପଣ କରିବେନି। ଯେତେବେଳେ ଆପଣ ସିରମ୍ ବନେଇବେ, ତ ଦେଖନ୍ତୁ ସିରମ୍ ବନେଇଗଲା। ଆପଣଙ୍କର ଯଦି ଏଥିରୁ ବଞ୍ଚି ଯାଇଛି, ତ ଏଥିରେ ବି ଆମେ ଫେସ୍ ପ୍ୟାକ୍ ବନେଇବା ବା କ'ଣ କରିବେ, ଆପଣ ଏଥିରୁ ଅଳ୍ପ ଟିକେ ବାହାର କରି ଫେସ୍ ପ୍ୟାକ୍ ବି ବନେଇକି ୟୁଜ୍ କରିପାରିବେ। ତ ଫେସ୍ ପ୍ୟାକ୍ ବନେଇବା ପାଇଁ ଏଇ ସିରମ୍ରୁ ଆପଣ ଅଳ୍ପ ନେବେ, 2 ଚାମଚ ଆପଣଙ୍କୁ ଲାଗିବ, 2-3 ଚାମଚ। ଦେଖନ୍ତୁ ଏଠି ମୋର ଯେଉଁଟା କଣ୍ଟେନର ଜାଗା ହେଲାନି, ଏଠି ମୋର ବଞ୍ଚି ଯାଇଛି, ଆପଣ କିନ୍ତୁ ଏହାକୁ ବାହାର କରିପାରିବେ। ତ 2-3 ଚାମଚ ଏଠି ଆମେ ଦେଖନ୍ତୁ ବାହାର କରିନେବେ। ଯେଉଁ ଆମେ ସିରମ୍ଟା ବନେଇଛନ୍ତି, ସେଥିରେ ସବୁ ଜିନିଷ ଆଡ଼୍ ହେଇଛି, ଆଉ ଆପଣଙ୍କୁ ଏକ୍ସଟ୍ରା କିଛି ମିଶାଇବା ଦରକାର ନାହିଁ। ତ ଏଥିରେ ବନିଲା। ତ ଏଇଥିରେ ଆମେ ଫେସ୍ ପ୍ୟାକ୍ ବନେଇବା, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା ତ କରିବ, ସ୍କିନ୍ ହ୍ୱାଇଟନିଂର କାମ କରିବ, ତା ସହିତ ଆଣ୍ଟି ଏଜିଂର କାମ କରିବ ଆଉ ତା ସହିତ ଆପଣଙ୍କ ଦାଗ ଧବାକୁ ବି ଦୂର କରିବ। ତ ସେଥିପାଇଁ କ'ଣ କରିବେ, ଏଠି ଆମେ ନେଇନେବା ଗୋଟେ ଚାମଚ ବେସନ, ଠିକ୍ ଅଛି? ବେସନ ତ ଆପଣ ସମସ୍ତେ ଜାଣିଥିବେ, ଗୋଟେ ନ୍ୟାଚୁରାଲ୍ କ୍ଲିନଜର୍ ଅଟେ, ସ୍କିନ୍ରୁ ଦାଗ ଧବାକୁ ଦୂର କରେ, ସ୍କିନ୍ ଗ୍ଲୋଇଂ କରିଥାଏ, ସୁନ୍ଦର ବନେଇଥାଏ, ଗୋରା ବନେଇଥାଏ, ଆଉ କ'ଣ କୁହାହେବ। ତ ଗୋଟେ ଚାମଚ ଏଠି ବେସନ ଆମେ ଆଡ଼୍ କରିନେବା। ଆଉ ବେସନ ଆଡ଼୍ କରିସାରିଲା ପରେ ଏଥିରେ ଆମେ ନେବା ଗୋଟେ ଚାମଚ ଚନ୍ଦନ ପାଉଡ଼ର। ଚନ୍ଦନ ପାଉଡ଼ର ଆପଣଙ୍କ ସ୍କିନ୍କୁ ବହୁତ ହି ସୁନ୍ଦର କରିବ, ଗୋରା କରିବ, ଦାଗ ଦବାକୁ ଦୂର କରିବ। ଯଦି ଆପଣଙ୍କ ପାଖରେ ଚନ୍ଦନ ପାଉଡ଼ର ନାହିଁ, ଚନ୍ଦନ କାଠ ଯେଉଁ ଆମେ ପୂଜା କରିଥାନ୍ତି ଠାକୁରଙ୍କ ପାଖରେ, ସେଥିରୁ ଆଣିବେ ଏବଂ ଘଷିକି ତାର ଯେଉଁ ପେଷ୍ଟକୁ ବାହାର କରିକି ଆପଣ ଏଇଠି ମିକ୍ସ କରିପାରିବେ, ଠିକ୍ ଅଛି? ଆଉ ଯଦି ବି ନାହିଁ, କିଛି କଥା ନାହିଁ, ଆପଣ ଖାଲି ବେସନ ବି ଆଡ଼୍ କରିଦେବେ, ଭଲସେ ମିକ୍ସ କରିନେବେ, ଗୋଟେ ଫେସ୍ ପ୍ୟାକ୍ ଟାଇପ୍ର ବନିଯିବ। ତ ଦେଖନ୍ତୁ ଏଠି ଆମର ଫେସ୍ ପ୍ୟାକ୍ ବନି ପୁରା ରେଡ଼ି ହେଇଗଲା। ତ କେତେବେଳେ ଲଗେଇବେ, କ'ଣ ଲଗେଇବେ, ତ ସବୁ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି, ଲଗେଇକି ବି ଦେଖେଇବି, ଆପଣ ୱେଟ୍ କରନ୍ତୁ। ତ ଏବେ ପାଳି ହେଉଛି ସ୍କ୍ରବ୍ ବନେଇବାର। ବଡି ସ୍କ୍ରବ୍, ଫେସ୍ ସ୍କ୍ରବ୍, ବହୁତ ହି ବଢ଼ିଆ ସ୍କ୍ରବ୍। ତ ସ୍କ୍ରବ୍ କିପରି ବନେଇବେ? ଯେଉଁ ଆମେ ଚିପୁଡ଼ିକି ବାହାର କରିଛନ୍ତି ଏଠି କମଳାର ଯେଉଁ ରସଟାକୁ, ତାର ଯେଉଁ ଖଦଡ଼ ଅଂଶଟା, ସେଇଥିରେ ହିଁ ଆମେ ସ୍କ୍ରବ୍ ବନେଇବା। ଗୋଟେ ଭିଟାମିନ୍ ସିର ଗୋଟେ ବହୁତ ବଢ଼ିଆ ସ୍କ୍ରବ୍, ଯାହାକି ଆପଣଙ୍କୁ ମାର୍କେଟରୁ ହଜାର ହଜାର ସ୍କ୍ରବ୍ ବି ଏତେ ସୁନ୍ଦର ରେଜଲ୍ଟ ଦେଇପାରିବନି, ଯାହା ଆପଣଙ୍କୁ ଏଇ ସ୍କ୍ରବ୍ ଦେବ। ଏହାକୁ ଆପଣ ଫେସ୍ରେ ବି ୟୁଜ୍ କରିପାରିବେ, ପୁରା ବଡ଼ିରେ ବି ୟୁଜ୍ କରିପାରିବେ, ଠିକ୍ ଅଛି? ତ ସ୍କ୍ରବ୍ ବନେଇବା ପାଇଁ କ'ଣ କରିବେ? ଏଠି ଯେଉଁ ଆମେ ଯେଉଁ ଖଦଡ଼ା ଅଂଶ ବଞ୍ଚି ଯାଇଛି, ଯେଉଁ ଗ୍ରାଇଣ୍ଡିଙ୍ଗ କଲା ପରେ ଜୁସ୍ ବାହାର କଲା ପରେ କମଳା ଚୋପା, ତ ସେହି କମଳା ଚୋପାର ଆମେ ଏଇଠି ସେଠି ଖଦଡ଼ଟାକୁ ନେଇଦେବା। ତ ସ୍କ୍ରବ୍ ତ ଆମକୁ ସବୁବେଳେ କରିବାର ନାହିଁ, ଆପଣ 15 ଦିନେ ବା 8 ଦିନେ ଥରେ ସ୍କ୍ରବ୍ କରିବେ। ତେଣୁକରି ଯେତେବେଳେ ଆପଣ ସ୍କ୍ରବ୍ କରୁଛନ୍ତି, ଏଇ ଯେଉଁ ବନେଇବେ, ଯେତେବେଳେ ବି ଆପଣ ଏଇ ସିରମ୍କୁ ବନେଇବେ, ତା ଏଇଥିରେ ହିଁ ସ୍କ୍ରବ୍ ଏକାଥରେ କରିନେବେ। ତ ଏଥିରେ ଆପଣଙ୍କର କ'ଣ ହେଲା, ସିରମ୍ ଆପଣ ବନେଇବା ପାଇଁ ଟ୍ରାଏ କଲେ, କିନ୍ତୁ ଗୋଟେ ଗୁଳିରେ ଆପଣଙ୍କର ତିନୋଟି ଶିକାର ହେଇଗଲା। ତ ଆପଣ ଦେଖନ୍ତୁ, ଏଠି ସିରମ୍ ବି ବନିଲା, ଫେସ୍ ପ୍ୟାକ୍ ବି ବନିଲା, ଆପଣଙ୍କର ସ୍କ୍ରବ୍ ବି ବନିଲା। ଠିକ୍ ଅଛି। ତ ଦେଖିଲେ କେତେ ଫାଇଦା ଆମେ ଉଠେଇଦେଲେ। ତ ସ୍କ୍ରବ୍ କିପରି ବନେଇବେ? ତ କମଳା ଚୋପାର ଏଇ ଯେଉଁ ଖଦଡ଼ ଅଂଶକୁ ଆପଣ ନେଇନେବେ। ତ ଆମେ ଏଠି ଫୁଲ୍ ବଡ଼ିରେ ୟୁଜ୍ କରିବା, ତେଣୁକରି ସବୁ ମୁଁ ଏଠି ୟୁଜ୍ କରିନେଇଛି, କାରଣ ପୁରା ବଡ଼ିରେ ଆମକୁ ଅଧିକ ଦରକାର। ତ ସବୁ କମଳା ଚୋପାର ଏଇ ଯେଉଁ ପେଷ୍ଟକୁ ମୁଁ ଏଠି ନେଇନେଇଛି। ଏବଂ ଏଥିରେ ଯେଉଁ କମଳା ଆମେ ଛଡ଼େଇକି ରଖିଥିଲେ, ତ ଯେହେତୁ ଏଥିରୁ ରସ ସବୁ ବାହାରି ଯାଇଛି, ତ ଏଠୁ ଆମେ କମଳାକୁ ୟୁଜ୍ କରିବା। ତ ଗୋଟେ କମଳାକୁ ନେବେ ଏବଂ ତା ରସକୁ ସବୁ ଚିପୁଡ଼ିକି ଏଥିରେ ନେଇନେବେ। କମଳା ରସକୁ ଏଥିରେ ଚିପୁଡ଼ି ଦେବେ ଭଲସେ। ତ ଦେଖନ୍ତୁ, ଏଠି କମଳା ରସକୁ ସବୁ ଚିପୁଡ଼ି ନେଲି। ଏବଂ ଏଥିରେ ଆମେ ଏବେ ମିକ୍ସ କରିବା କ'ଣ? ଏଥିରେ ଆମେ ମିକ୍ସ କରିବେ ଚାଉଳ ଗୁଣ୍ଡ। ଠିକ୍ ଅଛି, ଅରୁଆ ଚାଉଳ ଗୁଣ୍ଡ, ଯାହାକି ଆପଣଙ୍କ ସ୍କିନ୍ ହ୍ୱାଇଟନିଂ, ବ୍ରାଇଟନିଂ ପାଇଁ, ଆଣ୍ଟି ଏଜିଂ ପାଇଁ ବହୁତ ହି ଭଲ। ତା ସହିତ ଗୋଟେ ନ୍ୟାଚୁରାଲ୍ ସ୍କ୍ରବ୍ର ବି କାମ କରିଥାଏ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ତ କିଛି ଚିନ୍ତା ନାହିଁ, ଆପଣ ଏଠି ବେସନ ବି ୟୁଜ୍ କରିପାରିବେ। ତ ଏଠି 2 ଚାମଚ ଚାଉଳ ଗୁଣ୍ଡ ଏଠି ମୁଁ ୟୁଜ୍ କରିଛି। ଏବଂ ଚାଉଳ ଗୁଣ୍ଡ ୟୁଜ୍ କଲା ପରେ ଆମେ ଏଇଠି ନେବା ଦହି। ତ ଦହି ବି ସାଙ୍ଗମାନେ ଭିଟାମିନ୍ ସି ପାଇଁ ବହୁତ ହି ଭଲ, ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବା ପାଇଁ, ଦାଗ ଧବାକୁ ଦୂର କରିବା ପାଇଁ, ସ୍କିନ୍କୁ ଫେୟାର ବନେଇବା ପାଇଁ, ଗ୍ଲୋ ଆଣିବା ପାଇଁ ଦହି ବହୁତ ହି ବେଷ୍ଟ। ତ ଏଠି ମୁଁ ଦହି ବି କିଛି ଆଡ଼୍ କରିବି। ଯଦି ଆପଣଙ୍କ ପାଖରେ ଦହି ନାହିଁ ତ ଚିନ୍ତା ନାହିଁ, ଆପଣ ନ ମିଶାଇଲେ ବି ଚଳିବ। ଯଦି ଅଛି, ଏକ୍ସଟ୍ରା ବେନିଫିଟ୍ସ ପାଇଁ, ଏହାର ଡବଲ୍ ଲାଭ ଉଠାଇବା ପାଇଁ ଏଠି ଦହି ମିଶାନ୍ତୁ। ଯଦି ନାହିଁ ଆପଣ ସ୍କିପ୍ କରିନିଅନ୍ତୁ। ଠିକ୍ ଅଛି। ତ ଖାଲି ବି କମଳା ରସ ବି ଆମେ ଏଠି ୟୁଜ୍ କରୁଛନ୍ତି, ଆଉ କିଛି ଦରକାର ନାହିଁ। ଯଦି ଅଛି ମିଶାନ୍ତୁ, ଯଦି ନାହିଁ ନାହିଁ। ତ ଏଇଠି ମୋ ପାଖରେ ଅଛି, ତେଣୁକରି ମୁଁ ଏଠି ମିକ୍ସ କଲି। ତ ଦେଖନ୍ତୁ, ଏଇଠି କିଛି ଦହି ବି ଆମେ ମିକ୍ସ କରିନେବା। ଏବଂ ତାପରେ ଏଠି ଆମେ ଯେହେତୁ ଶୀତ ଦିନ ପାଇଁ ଏହାକୁ ବନାଉଛନ୍ତି, ତ ଆପଣଙ୍କ ସ୍କିନ୍ର ଡ୍ରାଏ ଆସିବ, ଆପଣଙ୍କ ସ୍କିନ୍ ଡ୍ରାଏ ଦେଖାଯିବ, ଖରାପ ଦେଖାଯିବ। ଆଉ ଯଦି ଆପଣ ହଳଦୀ ଗୁଣ୍ଡ ମିଶାଇବାକୁ ଚାହୁଁଛନ୍ତି ତ ମିଶାଇ ପାରିବେ। ବହୁତ କମେଣ୍ଟ ଆସିଥାଏ କି ହଳଦୀ ଆମେ ୟୁଜ୍ କରିବୁ ନାହିଁ, କାରଣ ହଳଦୀ ସମସ୍ତେ ୟୁଜ୍ କରିବାକୁ ଚାହାନ୍ତି। ତ ଆପଣ ହଳଦୀ ଗୁଣ୍ଡ ବି ମିକ୍ସ କରିପାରିବେ। ସବୁବେଳେ କସ୍ତୁରୀ ହଳଦୀ ୟୁଜ୍ କରନ୍ତୁ ଆପଣଙ୍କ ସ୍କିନ୍ ପାଇଁ। ଯଦି ନାହିଁ, ଘରେ ନିଜେ ଯେଉଁ ତିଆରି କରିଛନ୍ତି ହଳଦୀ ଗୁଣ୍ଡ, ତାକୁ ୟୁଜ୍ କରନ୍ତୁ। ମାର୍କେଟର ହଳଦୀ ଗୁଣ୍ଡ ୟୁଜ୍ କରନ୍ତୁନି, ଯେଉଁଥିରେ କି ବହୁତ ପ୍ରକାର ରଙ୍ଗ ରହୁଛି। ଠିକ୍ ଅଛି। ତ ହଳଦୀ ଗୁଣ୍ଡ ମିଶାଇ ପାରିବେ, କାରଣ ଏଇଟା ନର୍ମାଲି ଏପରି ହଳଦିଆ ଦେଖାଯାଉଛି, ତ ତେଣୁକରି ମୁଁ ଆଉ ହଳଦୀ ମିଶାଇନି। ଯଦି ଚାହିଁବେ ଆପଣ ମିଶାଇ ପାରିବେ। ଚାହିଁବେ ତ ବହୁତ ସାରା ଜିନିଷ ମିଶାଇ ପାରିବେ, ଚନ୍ଦନ ପାଉଡ଼ର ମିଶାଇ ପାରିବେ ଆପଣ। ଯଦି ନାହିଁ ତ କିଛି କଥା ନାହିଁ, ଖାଲି ଏହିପରି ହିଁ ବନାନ୍ତୁ ନା। ତ ଦହି ମିଶାଇଲେ, ଏବେ ଆମେ ମିଶାଇବା ଗ୍ଲିସେରିନ୍, ଯାହାକି ଶୀତ ଦିନ ପାଇଁ ମଷ୍ଟ ମଷ୍ଟ ଦରକାର। ଆପଣଙ୍କ ସ୍କିନ୍କୁ ଡ୍ରାଏ ହେବାକୁ ଦେବନି, ସ୍କିନ୍ରେ ମଏଶ୍ଚରକୁ ଲକ୍ କରିବ, ସ୍କିନ୍ରେ ଗ୍ଲୋ ଆଣିବ, ଆଉ ଆପଣଙ୍କ ସ୍କିନ୍କୁ ଟାଇଟ୍ ରଖିବ, ଯବାନ ରଖିବ ଆପଣଙ୍କ ସ୍କିନ୍କୁ। ତେଣୁକରି ଆପଣଙ୍କୁ ଏଠି ଗ୍ଲିସେରିନ୍ ମଷ୍ଟ ଆଡ଼୍ କରିବାର ଅଛି। ଯଦି ଆପଣ ଶୀତ ଦିନ ପାଇଁ ବନାଉଛନ୍ତି ତ ଗ୍ଲିସେରିନ୍ ମଷ୍ଟ ୟୁଜ୍ କରନ୍ତୁ। ଯଦି ବି ଅଲଗା ଦିନ ବି ବନାଉଛନ୍ତି, ଆପଣ ଗ୍ଲିସେରିନ୍ ନିହାତି ୟୁଜ୍ କରିବେ, ଯାହାକି ଆପଣଙ୍କ ସ୍କିନ୍କୁ ସଫ୍ଟ ସ୍ମୁଥ୍ ବନେଇବ, ଆପଣଙ୍କ ବଡ଼ିକୁ ପୁରା ହାଇଡ୍ରେଟ୍ ରଖିବ, ଆପଣଙ୍କ ସ୍କିନ୍କୁ ବହୁତ ହି ସଫ୍ଟ ବନେଇବ। ଠିକ୍ ଅଛି। ତ ଗୋଟେ ଚାମଚ ଏଠି ଗ୍ଲିସେରିନ୍ ନେବେ ଏବଂ ଗ୍ଲିସେରିନ୍ ନେଲା ପରେ ଆମେ ଏଇଠି ଆଡ଼୍ କରିବା ତେଲ। ତ କ'ଣ ତେଲ ନେବେ? ଏଠି ମୁଁ ନଡ଼ିଆ ତେଲ ୟୁଜ୍ କରୁଛି। ଆପଣ ଚାହିଁବେ ତ ନଡ଼ିଆ ତେଲ, ବା ଆପଣ ଏଠି ଚାହିଁବେ ଯଦି ବି ନଡ଼ିଆ ତେଲ ୟୁଜ୍ କରିବାକୁ ଚାହୁଁନାହାନ୍ତି, ଆଲମଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ, ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବେ, କିଛି ବି ଆପଣ ୟୁଜ୍ କରିପାରିବେ। ଏଠି ମୁଁ ନଡ଼ିଆ ତେଲ ଯେହେତୁ ସମସ୍ତଙ୍କ ପାଖରେ ଅଛି, ତେଣୁକରି ଏଠି ମୁଁ ନଡ଼ିଆ ତେଲ ନେଇଛି। ତ ଆପଣ ଏଠି ଗୋଟେ ଚାମଚ ବା 2 ଚାମଚ ନଡ଼ିଆ ତେଲ ବି ମିକ୍ସ କରିପାରିବେ। ତ ତେଲ ମିଶାଇବା ଦ୍ୱାରା ଆପଣ ଯେତେବେଳେ ଆପଣଙ୍କ ବଡ଼ିରେ ଲଗେଇବେ ନା, ଆପଣଙ୍କ ବଡ଼ି ବହୁତ ହି ସଫ୍ଟ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ତ ତେଲ ଗୋଟେ ଚାମଚ ମିଶାଇ ନେବେ ଏବଂ ତେଲ ମିଶାଇ ସାରିଲା ପରେ ଆପଣ ଏହିପରି ହିଁ ଏହାକୁ ଆପଣଙ୍କ ବଡ଼ିରେ ଲଗେଇବେ। ଠିକ୍ ଅଛି। ଏହାକୁ ଆପଣ ଫେସ୍ରେ ବି ଲଗେଇବେ। ତ ଏବେ ମୁଁ ଆପଣଙ୍କୁ, ଯେହେତୁ ମୋ ହାତ ଖରାପ ଅଛି, ମୁଁ ଆପଣମାନଙ୍କୁ ଏଠି ବଡ଼ିରେ ଲଗେଇକି ଦେଖାଇ ପାରୁନି, ମୁଁ ଆପଣମାନଙ୍କୁ ଫେସ୍ରେ ଲଗେଇକି ଦେଖେଇଦେବି। ଠିକ୍ ଅଛି। ଆଉ ଯଦି ଆପଣ ଏହାକୁ ବଡ଼ିରେ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଏହିପରି ହିଁ ଆପଣ ଏହାକୁ ବଡ଼ିରେ ୟୁଜ୍ କରିବେ। ୟୁଜ୍ କରିବା ପୂର୍ବରୁ ଆପଣ ଟିକେ ହାଲକା ଉଷୁମ ପାଣିରେ ଟିକେ ସାୱାର ନେଇ ନେବେ, ଯାହାଫଳରେ ଆପଣଙ୍କ ସ୍କିନ୍ ବହୁତ ହି ମାନେ ଯଦି ଆପଣ ଟିକେ ସାୱାର ନେବେ ଗରମ ପାଣିରେ, ତ ସ୍କ୍ରବ୍ର ରେଜଲ୍ଟ ଆପଣଙ୍କୁ ବହୁତ ହି ଭଲ ମିଳିବ। ଆଉ ଯଦି ଆପଣଙ୍କୁ ଏପରି ପସନ୍ଦ ନୁହେଁ, ଯେହେତୁ ବହୁତ ଲୋକଙ୍କୁ ପସନ୍ଦ ନୁହେଁ କି ଯଦି ଫେଣ ନ ବାହାରିବ ତ ତାଙ୍କ ମନ ଶାନ୍ତି ନାହିଁ, ତ ଆପଣ ଏଠି ବଡି ଜେଲ୍, ବଡି ୱାଶ୍ ବି ଟିକେ ଆଡ଼୍ କରିପାରିବେ, ବା ଟିକେ ସାବୁନକୁ କୋରିକି ଏଥିରେ ଭଲସେ ମିକ୍ସ କରିକି ବି ଆପଣ ସେଥିରେ ଏକାଥରେ ସ୍କ୍ରବ୍ କରିନେବେ। ଆଉ ଯଦି ବି ଏପରି ନ କରିବେ, ତ ଆଗେ ଆପଣ ସାବୁନ ମାରିବେ, ସାବୁନ ମାରି ଗାଧୋଇ ସାରିବେ ଏବଂ ତାପରେ ଏହାକୁ ଲଗେଇବେ। ଯେପରି ଆପଣ ପସନ୍ଦ ସେପରି ଆପଣ ଏହାକୁ ୟୁଜ୍ କରିବେ, କିନ୍ତୁ ଆପଣଙ୍କୁ ଏହାକୁ ସ୍କ୍ରବ୍ ଭାବେ ତ ଆମେ ୟୁଜ୍ କରିବାର ଅଛି। ଯଦି ଏକାଥରେ ସାବୁନ ମିଶାଇଦେବେ ତ ଡାଇରେକ୍ଟ ଗୋଟେ ଷ୍ଟେପ୍ରେ ହିଁ ଆପଣଙ୍କ କାମ ହେଇଯିବ, ନାଇଁ ତ ଆପଣ ଆଗେ ସାବୁନ ମାରିକି ୟାକୁ ତାପରେ ବି ୟୁଜ୍ କରିବେ। ଠିକ୍ ଅଛି। ଗୋଳେଇ ନେବେ। ତ ଦେଖନ୍ତୁ କେତେ ସୁନ୍ଦର ସ୍କ୍ରବ୍ ଆମର ବନି ରେଡ଼ି ହେଇଗଲା। ତ ଏବେ ମୁଁ ଆପଣମାନଙ୍କୁ ଏହାକୁ ଫେସ୍ରେ ଲଗେଇ ଦେଖାଉଛି। ତ ଦେଖନ୍ତୁ ଏହାକୁ ମୁଁ ଏପରି, ତ ଆମେ କ'ଣ କରିବା? ତ ପ୍ରଥମେ ଆପଣ ଆପଣଙ୍କ ସ୍କିନ୍କୁ ତ ତିନୋଟି ଷ୍ଟେପ୍ ଆମେ ବନେଇଲେ। ତ କ'ଣ ବନେଇଲେ? ସିରମ୍ ବନେଇଲେ, ପ୍ୟାକ୍ ବନେଇଲେ, ସ୍କ୍ରବ୍ ବନେଇଲେ, କିନ୍ତୁ ମୁଁ ଓଲଟା ବନେଇଲି, ମାନେ ତଳ ଆଡ଼ୁ ବନେଇ ବନେଇ ଆପଣମାନଙ୍କୁ ଦେଖେଇଲି। କିନ୍ତୁ ଫେସ୍ରେ ଆପଣଙ୍କୁ ଆଗେ କ'ଣ କରିବାର ଅଛି? ଆପଣଙ୍କୁ ଆଗେ ସ୍କ୍ରବ୍ କରିବାର ଅଛି, ମାନେ ଫେସ୍କୁ ଡେଡ୍ ସ୍କିନ୍କୁ ବାହାର କରିବାର ଅଛି। ତେଣୁକରି ଆପଣଙ୍କୁ ସ୍କ୍ରବ୍ ପ୍ରଥମେ ୟୁଜ୍ କରିବାର ଅଛି। ତ ସ୍କ୍ରବ୍ ୟୁଜ୍ କରିବା ପୂର୍ବରୁ ସ୍କ୍ରବ୍ ଆପଣ ସପ୍ତାହରେ ଥରେ ୟୁଜ୍ କରିବେ। ଯଦି ଆପଣ ବାହାରକୁ ବେଶୀ ଯାଉଛନ୍ତି, ଆପଣଙ୍କ ସ୍କିନ୍ରେ ବେଶୀ ଧୂଳି ଅପରିଷ୍କାର ଲାଗୁଛି, ତ ଦୁଇଥର ବି କରିପାରିବେ। ବେଶୀ ବି ଯଦି ଆପଣ ଘରେ ରହୁଛନ୍ତି, ତ 8 ଦିନରେ ଥରେ ବା 15 ଦିନରେ ଥରେ କଲେ ବି ଚଳିବ। ତେଣୁକରି ସ୍କ୍ରବ୍ ୟୁଜ୍ କରିବା ପୂର୍ବରୁ ଟିକେ ଷ୍ଟିମ୍ ନେବେ, ଯାହାଫଳରେ ସ୍କ୍ରବ୍ର ରେଜଲ୍ଟ ବହୁତ ହି ଭଲ ମିଳିବ। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ନାହିଁ, ତ ଆପଣ ଦେଖନ୍ତୁ ଏହିପରି ଗରମ ପାଣି ନେବେ ଏବଂ ସେଥିରେ ଗୋଟେ ଟାୱେଲକୁ ଏହିପରି ଡିପ୍ କରିବେ। ଗରମ ପାଣି ଆପଣ ସେତିକି ନେବେ ଯେତିକି ଆପଣଙ୍କ ସ୍କିନ୍ ସମ୍ଭାଳିବ, ବେଶୀ ଗରମ ପାଣି ନେବେନି, ଉଷୁମ, ଖାଲି ଉଷୁମ ପାଣି ନେବେ ଏବଂ ଟାୱେଲକୁ ଡିପ୍ କରିବେ, ଭଲସେ ଚିପୁଡ଼ିବେ ଏବଂ ଫେସ୍ରେ ଏପରି ଲଗେଇ ଲଗେଇ ଏହିପରି ଭାବେ ଷ୍ଟିମ୍ ନେବେ। ତ ଗୋଟେ ମିନିଟ୍ ପାଇଁ ଏହିପରି ଆପଣ ଷ୍ଟିମ୍ ନେବେ। ଏହାଦ୍ୱାରା କ'ଣ ହେବ? ଆପଣଙ୍କର ପୋର୍ସ ସବୁ ଖୋଲା ହୋଇଯିବ, ଯାହାଫଳରେ ଆପଣଙ୍କ ସ୍କ୍ରବ୍ ଯେଉଁ କରିବେ ପୁରା ଭଲସେ କାମ କରିବ। ପୁରା ଡେଡ୍ ସ୍କିନ୍ ଆପଣଙ୍କର ପୁରାପୁରି ମୃତ କୋଶିକା ଯାହାକୁ କହିଥାନ୍ତି ପୁରାପୁରି ବାହାରିଯିବ। ଆପଣଙ୍କ ସ୍କିନ୍ରୁ ସବୁ ଅପରିଷ୍କାର ଧୂଳି ମାଟି ପୁରାପୁରି କ୍ଲିନ୍ ହେଇଯିବ। ତ ଠିକ୍ ଅଛି। ତ ଦେଖନ୍ତୁ, ଫେସ୍ ପ୍ରଥମେ ଧୋଇ ନେବେ ଏବଂ ତାପରେ ଷ୍ଟିମ୍ ନେବେ ଏବଂ ତାପରେ ଆମେ ଯେଉଁ ସ୍କ୍ରବ୍ ବନେଇଛନ୍ତି ତାକୁ ୟୁଜ୍ କରିବେ। ଧୀରେ ଧୀରେ ହାଲକା ହାଲକା ଗୋଲ ଗୋଲ କରି ଏହିପରି ଆପଣ ଏହାକୁ ମସାଜ କରିବେ ଏବଂ ମସାଜ କଲାବେଳେ ମୋଟେ ପ୍ରେସର ଦେବେନି, ମନେ ରଖନ୍ତୁ, ଜୋର ମୋଟେ ବି କରିବେନି। ଧୀରେ ଧୀରେ ହାଲକା ହାଲକା ହାତରେ ପୁରା ଖୁସି ହେଇ ମଜା ନେଇ ନେଇ ଧୀରେ ଧୀରେ ଏହିପରି ଆପଣ ମସାଜ କରିବେ। ଏହିପରି ମସାଜ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ସବୁ ଡେଡ୍ ସ୍କିନ୍ ବାହାରିଯିବ। ଆଉ ଯେତେବେଳେ ବି ଆପଣ ମସାଜ କରୁଛନ୍ତି, ବେକରେ ବି ନିହାତି କରିବେ, ମସାଜ କରିବେ। ଆପଣ ତ ଫୁଲ୍ ବଡ଼ିରେ ଆପଣଙ୍କୁ ଇଏ କରିବାର ଅଛି, ତେଣୁକରି ଆପଣ ଏହାକୁ ପୁରା ଡାଇରେକ୍ଟ ବାଥରୁମ୍ରେ ନେଇଯିବେ ଆଉ ବାଥରୁମ୍ରେ ପୁରା ବଡ଼ିରେ ଆପଣ ଏହାକୁ ମସାଜ କରିବେ। ଠିକ୍ ଅଛି। ତ ମୁଁ ଯେହେତୁ ଆପଣମାନଙ୍କୁ ଫେସ୍ରେ ଦେଖାଉଛି, ତ କେବଳ ଫେସ୍ରେ ହିଁ ଦେଖାଉଛି। ଆପଣ ଏହାକୁ ପୁରା ବଡ଼ିରେ କରିବାର ଅଛି। ତ ଧୀରେ ଧୀରେ ହାଲକା ହାଲକା କରି ଏହାକୁ ଆପଣଙ୍କୁ ତ ଫେସ୍ ପାଇଁ ଫେସ୍ରେ ଆପଣ ଏହାକୁ ଗୋଟେ ମିନିଟ୍ ପାଇଁ ମସାଜ କରିବେ। ପୁରା ବଡ଼ିରେ ଯେହେତୁ ଆପଣଙ୍କ ବଡ଼ି ତ ଏତେ ପାର୍ଟ, ତ ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ଭଲସେ ଏହାକୁ ଆପଣଙ୍କ ବଡ଼ିରେ ଭଲସେ ପୁରା ଏହିପରି ଆପଣଙ୍କୁ ଏହାକୁ 10ରୁ 15 ମିନିଟ୍ ପାଇଁ ପୁରା ଭଲସେ ମସାଜ କରିବାକୁ ପଡ଼ିବ। 10 ମିନିଟ୍ 15 ମିନିଟ୍ ତ ଲାଗିଯିବ। ହାତ, ଗୋଡ଼, ପିଠି ସବୁଆଡ଼େ ମସାଜ କରିବାକୁ ଆପଣଙ୍କୁ 10ରୁ 15 ମିନିଟ୍ ଲାଗିଯିବ। ତ ଭଲସେ ଏହାକୁ ମସାଜ କରିବେ। ଆଉ ବଡ଼ିରେ ବି ଆପଣ ଟିକେ ଜୋର ପ୍ରେସର ଦେଇପାରିବେ, କିନ୍ତୁ ମୁହଁରେ ମୋଟେ ବି ଜୋରରେ ରଗଡ଼ିବେନି। ଧୀରେ ଧୀରେ ହାଲକା ହାଲକା କରି ଏହିପରି ମସାଜ କରିବେ। ଗୋଟେ ମିନିଟ୍ ପାଇଁ ମସାଜ କରିବେ ଫେସ୍ରେ ଏବଂ ତାପରେ ଫେସ୍କୁ ଧୋଇ ନେବେ। ଯେତେବେଳେ ଫ୍ରେଣ୍ଡସ୍ ଆପଣ ଏହି ଷ୍ଟେପ୍, ଗୋଟିଏ ଷ୍ଟେପ୍ ହିଁ କରି ଫେସ୍କୁ ଧୋଇବେ ନା, ଦେଖିବେ ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଆସିଗଲାଣି। ଦେଖନ୍ତୁ, କାରଣ ସବୁ ଡେଡ୍ ସ୍କିନ୍, ସବୁ ଅପରିଷ୍କାର ଧୂଳି ମାଟି ପୁରାପୁରି ଆପଣଙ୍କ ସ୍କିନ୍ କ୍ଲିନ୍ ହେଇଯାଇଛି। ଡେଡ୍ ସ୍କିନ୍ ଭିତରୁ ପୁରା କ୍ଲିନ୍ ହେଇଯାଇଛି। ଆପଣଙ୍କ ସ୍କିନ୍ ପୁରା କ୍ଲିନ୍ ଅଛି। ଆପଣ ହାତ ମାରିବେ ତ ଦେଖିବେ ଆପଣଙ୍କ ଫେସ୍ ପୁରା ବହୁତ ହି ପ୍ଲେନ୍ ଲାଗିବ, ବହୁତ ହି କ୍ଲିନ୍ ଲାଗିବ। ତ ଏଠି ଆମର ପ୍ରଥମ ଷ୍ଟେପ୍ ସରିଗଲା। ଏଠି ଆମର ଗୋଟେ କହିବାକୁ ଗଲେ ଗୋଟେ ଭିଟାମିନ୍ ସିର ଫେସିଆଲ୍ ଆଜି ଚାଲିଛି। ତ ପ୍ରଥମ ଷ୍ଟେପ୍ ସରିଲା, ଆପଣଙ୍କ ଫେସ୍ କ୍ଲିନ୍ ହେଲା, ସ୍କ୍ରବ୍ ସରିଲା। ଏବେ ତାପରେ କ'ଣ କରିବେ? ଏବେ ଆପଣ ଆମେ ଯେଉଁ ପ୍ୟାକ୍ ବନେଇ ରଖିଛନ୍ତି, ଫେସ୍ ପ୍ୟାକ୍, ତାକୁ ୟୁଜ୍ କରିବେ। ଠିକ୍ ଅଛି। ତ ଫେସ୍ ପ୍ୟାକ୍ ବନେଇଥିଲେ, ସେ ଫେସ୍ ପ୍ୟାକ୍କୁ ଆଣିବେ, ଆପଣଙ୍କ ଫେସ୍ରେ ଭଲସେ ପୁରା ଲଗାଇବେ। ଦେଖନ୍ତୁ, ଏହିପରି ଭଲସେ ପୁରା। ଯଦି ଆପଣଙ୍କୁ ବଡ଼ିରେ ୟୁଜ୍ କରୁଛନ୍ତି, ତ ବଡ଼ି ତ ପୁରା ଆପଣ ଲଗେଇ ସ୍କ୍ରବ୍ କଲେ ଏବଂ ଧୋଇଦେଲେ ଏବଂ ତାପରେ ଏଇ ଫେସ୍ ପ୍ୟାକ୍କୁ ଆପଣ ଲଗେଇବେ। ତ ଯେତେବେଳେ ଆମେ ଏଇ ସିରମ୍ ବନାଉଛନ୍ତି, ତ ତିନୋଟି ଯାକ ଫାଇଦା ଆମେ ଏକାଥରେ ଉଠେଇଦେବା, ନାଇଁ କି? ଆଉ ଯଦି ବି ଆପଣ ସେତେବେଳେ ବି ଫେସ୍ ପ୍ୟାକ୍ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ପରେ ବି ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ଯେହେତୁ ମୁଁ ଏଠି ଦେଖାଉଛି, ତ ଦେଖେଇଦେଲି ଏକାଥରେ। ଯଦି ଆପଣ ବାଥରୁମ୍ରେ ଅଛନ୍ତି, ତ ଏକାଥରେ ପ୍ୟାକ୍ ବନେଇକି ନେଇଛନ୍ତି, ତ ଫେସ୍ରେ ଲଗେଇଦେବେ ତ ଭଲ। ଯଦି ବି ନାହିଁ, ଆପଣ ପରେ ବି ବନେଇକି ବି ଏହାକୁ ୟୁଜ୍ କରିପାରିବେ। ଯେତେବେଳେ ସମୟ ହେଉଛି ଆପଣ ଏହାକୁ ୟୁଜ୍ କରିବେ। ତ ଦେଖନ୍ତୁ, ଫେସ୍ ପ୍ୟାକ୍ ଆମେ ଯେଉଁ ବନେଇଥିଲେ ତାକୁ ଆଣିବେ, ଆପଣଙ୍କ ଫେସ୍ରେ ଭଲସେ ପୁରା ଲଗେଇ ନେବେ। ଲଗେଇ ଏହାକୁ ଆପଣ 5ରୁ 10 ମିନିଟ୍ ପାଇବେ। ଏହାକୁ ଆପଣଙ୍କୁ ଆଉ 5ରୁ 10 ମିନିଟ୍ ପାଇଁ ଲଗେଇ ରଖିବେ, ବେଶୀ ସମୟ ମୋଟେ ବି ରଖିବେନି, କାରଣ ଯେକୌଣସି ଫେସ୍ ପ୍ୟାକ୍ ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ମୋଟେ ଶୁଖିବାକୁ ଦେବେନି। ଖାଲି 5ରୁ 10 ମିନିଟ୍ ପାଇଁ ଆପଣ ଏହାକୁ ଫେସ୍ରେ ରଖିବେ ଏବଂ ତାପରେ ଫେସ୍କୁ ଧୋଇ ନେବେ। ଦେଖନ୍ତୁ, ଏଠି ମୁଁ ଲଗେଇଦେଲି, 5-10 ମିନିଟ୍ ଏବେ ଟିକେ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ। ଆଉ ଯେତେବେଳେ ଫେସ୍ ଧୋଇବେ, ତ ଦେଖନ୍ତୁ ସାଙ୍ଗମାନେ, କେତେ ଗ୍ଲୋ ଦେଖାଯାଉଛି ଫେସ୍, କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କ ଫେସ୍ରେ ଗୋଟେ ଗ୍ଲୋ ଆସିବ। ଗୋଟିଏ ଥର ୟୁଜ୍ରେ ହିଁ ଦେଖିବେ ଆପଣଙ୍କ ଫେସ୍ କେତେ ଗ୍ଲୋ ଆସିବ। ଏପରି ନୁହେଁ ଯେ ସଙ୍ଗେ ସଙ୍ଗେ ଲଗେଇଦେଲେ ଆପଣଙ୍କ ଫେସ୍ରୁ ଦାଗ ଧବା ଦୂର ହୋଇଯିବ। ଗ୍ଲୋ ତ ନିହାତି ଆସିବ। ଆପଣଙ୍କ ସ୍କିନ୍ ନିହାତି 1ରୁ 2 ଟୋନ୍ ଆପଣଙ୍କ ସ୍କିନ୍ ହ୍ୱାଇଟ୍ ଦେଖାଯିବ, ଫେସ୍ ବହୁତ ହି ସୁନ୍ଦର ଦେଖାଯିବ। ଆଉ ଧୀରେ ଧୀରେ ଆପଣ କଣ୍ଟିନ୍ୟୁ ୟୁଜ୍ କଲା ପରେ ଦେଖିବେ ଆପଣଙ୍କ ଫେସ୍ ଦାଗ ଧବା ବି ପୁରାପୁରି ଦୂର ହୋଇଯିବ। ତ ଦେଖନ୍ତୁ, ଯେତେବେଳେ ଫେସ୍ ଧୋଇବେ ତ ଦେଖନ୍ତୁ କେତେ ସୁନ୍ଦର ରେଜଲ୍ଟ ଏହାର। ବଢ଼ିଆ ସେ ଆପଣଙ୍କ ଫେସ୍ ପୁରା କେତେ ସୁନ୍ଦର ଦେଖାଯାଉଛି ଫେସ୍ ପୁରା। ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍। ଆପଣ ଏହିପରି ନିହାତି ବନେଇବେ ବା ୟୁଜ୍ କରିବେ, ବା ପରେ ବି ଯେତେବେଳେ ଚାହିଁବେ, ଆପଣଙ୍କ ପାଖରେ ତ ସିରମ୍ ଅଛି ରେଡ଼ି ହେଇକି, ଆପଣ ସପ୍ତାହରେ 2-3 ଥର ଏହିପରି ଫେସ୍ ପ୍ୟାକ୍ ବି ବନେଇକି ଆପଣଙ୍କ ଫେସ୍ରେ ଲଗେଇ ପାରିବେ। ଠିକ୍ ଅଛି। ଆପଣ ଏହିପରି ଅଧିକ ସିରମ୍ ବନେଇ ନେବେ, ରଖିନେବେ ଏବଂ ସେଥିରେ ଫେସ୍ ପ୍ୟାକ୍ ବନେଇକି ସପ୍ତାହରେ 2-3 ଥର ବି ୟୁଜ୍ କରିପାରିବେ। ତ ଏଠି ଫେସ୍ ପ୍ୟାକ୍ ବି ସରିଲା, ତ ସ୍କ୍ରବ୍ ସରିଲା, ଫେସ୍ ପ୍ୟାକ୍ ସରିଲା, ଏବେ ଆସିଲା ସିରମ୍। ତ ଫେସ୍ ପ୍ୟାକ୍ ଆପଣ କେତେବେଳେ ଲଗେଇବେ? ତ ଫେସ୍ ପ୍ୟାକ୍ ସାଙ୍ଗମାନେ ଆପଣଙ୍କୁ ସନ୍ଧ୍ୟାବେଳେ ଲଗେଇବାର ଅଛି।
ଠିକ୍ ଅଛି। ତ ଯଦି ଆପଣ, ମୁଁ ଆଗରୁ କହିଛି, ଭିଟାମିନ୍ ସି ସିରମ୍, ଭିଟାମିନ୍ ସିର ଫେସ୍ ପ୍ୟାକ୍ ଆପଣ ଯେତେବେଳେ ବି ୟୁଜ୍ କରୁଛନ୍ତି, ତ ଆଉ ତାକୁ ୟୁଜ୍ କଲା ପରେ ଘଣ୍ଟେ ଗୋଟେ ଘଣ୍ଟା ପାଇଁ ଆଉ ଆପଣ ଖରାକୁ ଯିବେନି। ତେଣୁକରି ସେଇ ଅନୁସାରେ ଆପଣ ଏହାକୁ ୟୁଜ୍ କରିବେ। ଯଦି ଫୁଲ୍ ବଡ଼ିରେ ୟୁଜ୍ କରୁଛନ୍ତି ସ୍କ୍ରବ୍ ଭାବେ, ତ ଆଉ ଆପଣ ଖରାକୁ ଯିବେନି। ଠିକ୍ ଅଛି। ଯଦି ଖରାକୁ ଯିବ, ଆପଣଙ୍କ ସ୍କିନ୍ ଖରାପ ହେବ। ଆପଣ ଆଉ ଖରାକୁ ଯିବେନି। ଯେତେବେଳେ ଦେଖିବେ, ଯେତେବେଳେ ଯେକୌଣସି ଫେସିଆଲ୍ ଆପଣ କରିଥାନ୍ତି, ଫେସ୍ ପ୍ୟାକ୍ ଲଗେଇଥାନ୍ତି, ତ ବାହାରକୁ ମୋଟେ ଖରାରେ ଯିବା କଥା ନାହିଁ। ତେଣୁକରି ଆପଣ ଏଇ ଯେଉଁ ଆମେ ଯେଉଁ ଫେସ୍ ପ୍ୟାକ୍କୁ ଆପଣ ସନ୍ଧ୍ୟାବେଳେ ଲଗାନ୍ତୁ, ବହୁତ ହି ଭଲ ହେବ। ବଡି ସ୍କ୍ରବ୍କୁ ଆପଣ ଅଲଗା ଟାଇମ୍ରେ କରିପାରିବେ, ତାପରେ ଟିକେ ଜଗିବେ, ଆପଣ ଆଉ ଖରାକୁ ଯିବେନି। ଆଉ ଫେସ୍ ପ୍ୟାକ୍କୁ ଆପଣ ସନ୍ଧ୍ୟାବେଳେ ହିଁ ୟୁଜ୍ କରନ୍ତୁ। ତ ଫେସ୍କୁ ପ୍ୟାକ୍ ଲଗେଇଲେ, ପ୍ୟାକ୍ ସରିଲା ଏବଂ ପ୍ୟାକ୍ ସରିଲା ପରେ ଆପଣ ଯେଉଁ ସିରମ୍ ଆମେ ବନେଇଛନ୍ତି, ସେ ସିରମ୍କୁ ଆଣିବେ, ଫ୍ରିଜ୍ରୁ ବାହାର କରିବେ, ଭଲସେ ଟିକେ ଏହିପରି ତାକୁ ଟିକେ ହଲେଇ ନେବେ ଏବଂ ତାକୁ ଆପଣଙ୍କ ଫେସ୍ରେ ଲଗାଇବେ। ତ ଦେଖନ୍ତୁ, ଏଠି ମୁଁ ଯଦି ଯେହେତୁ ଡ୍ରଫରରେ ରଖିଛି, ତ ଡ୍ରଫରରେ ଆଣିକି ୟୁଜ୍ କରୁଛି। ଆପଣ ହାତରେ ବି କିଛି ବାହାର କରି ଏପରି ନେଇକି ୟୁଜ୍ କରିପାରିବେ। ଦେଖନ୍ତୁ, ଏପରି ୟୁଜ୍ କରିନେବେ ହାତରେ। ଯଦି ଏପରି ଡ୍ରଫର ବାଲା ଅଛି, ତ ଆପଣ ବି ୟୁଜ୍ କରିପାରିବେ। ଏ ଆପଣଙ୍କୁ ଅନଲାଇନ୍ରେ ବି ଡ୍ରଫର ମିଳିଯିବ। ଏଇ ଯେଉଁ ବୋତଲ ବହୁତ ହି ସହଜରେ ଯଦି ଚାହିଁବେ ଆପଣ ବି କିଣିପାରିବେ, ବା ଯେକୌଣସି କାଚର କଣ୍ଟେନର ଆପଣଙ୍କ ପାଖରେ ଅଛି, ତାକୁ ବନେଇକି ବି ଆପଣ ଏହାକୁ ରଖି ୟୁଜ୍ କରିପାରିବେ। ତ ତାକୁ ବାହାର କରିବେ, ଆପଣଙ୍କ ଫେସ୍ରେ ଏହିପରି ଭଲସେ ଲଗାଇବେ, ଏହିପରି ଭଲସେ ଦେଖନ୍ତୁ। ତ ସିରମକୁ ଆପଣ ଏହିପରି ଲଗାଇ ନେବେ। ତ ସିରମ୍ ବହୁତ ହି ଜଲ୍ଦି ଅବଜର୍ଭ ହେଇଯିବ। ଫାଷ୍ଟ ଲଗେଇବେ ଏବଂ ତାକୁ ଟିକେ ଭଲସେ ମସାଜ କରିନେବେ ଏବଂ ତାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବେ। ତ 3-4 ମିନିଟ୍ ପରେ ଦେଖିବେ, ଏହା ପୁରାପୁରି ଅବଜର୍ଭ ହେଇଯିବ ଆପଣଙ୍କ ସ୍କିନ୍ରେ, ବହୁତ ହି ବଢ଼ିଆ। ଆଉ ଆପଣଙ୍କ ସ୍କିନ୍ରେ ଯଦି ଅବଜର୍ଭ ହେଇଯିବ, ତାପରେ ଆପଣ ଶୋଇପାରିବେ। ଆଉ ଆପଣ ଯଦି ଚାହିଁବେ, ଆ ପରେ ଆପଣ ମଇଶ୍ଚରାଇଜର ବି ୟୁଜ୍ କରିପାରିବେ। କିଛି ବି ଯଦି ନାଇଟ୍ କ୍ରିମ୍ ୟୁଜ୍ କରୁଛନ୍ତି, ତ ୟୁଜ୍ ବି କରିପାରିବେ, ନ କଲେ ବି ଚଳିବ, କାରଣ ଏଥିରେ ଆମେ ସବୁ ଜିନିଷ ୟୁଜ୍ କରୁଛନ୍ତି ଯାହାକି ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ। ଯଦି ବି ଆପଣଙ୍କୁ ଆହୁରି ମଇଶ୍ଚରାଇଜର ଦରକାର, ୟୁଜ୍ କରିବାର ଅଛି, ତ ଆପଣ ୟୁଜ୍ ବି କରନ୍ତୁ। ନାଇଟ୍ କ୍ରିମ୍ ୟୁଜ୍ କରିବାର ଅଛି, ତ ନାଇଟ୍ କ୍ରିମ୍ ବି ୟୁଜ୍ କରନ୍ତୁ। ଏହା ଉପରେ ଜାଣିଲେ, ତ ସିରମକୁ ଆପଣଙ୍କୁ ସବୁବେଳେ ରାତି ଟାଇମ୍ ହିଁ ଲଗେଇବାର ଅଛି। ତ ରାତିରେ ଶୋଇବା ପୂର୍ବରୁ ମଷ୍ଟ ଆପଣ ଫେସ୍କୁ ଧୋଇବେ ଆଉ ସିରମ୍ ୟୁଜ୍ କରିବେ। ଏବଂ ସିରମ୍ ଲଗାଇ ସାରିଲା ପରେ ଆପଣ ଯେକୌଣସି ଆପଣ ଫେଭରେଟ୍ ଯାହା ବି ଆପଣ ମଇଶ୍ଚରାଇଜର ୟୁଜ୍ କରୁଛନ୍ତି, ୟୁଜ୍ କରିପାରିବେ। ଯାହା ବି ନାଇଟ୍ କ୍ରିମ୍ ୟୁଜ୍ କରୁଛନ୍ତି, ୟୁଜ୍ ବି କରିପାରିବେ। ଠିକ୍ ଅଛି। ତ ଏଇ ସିରମ୍କୁ ଆପଣ ବନେଇବେ ଆଉ ୟୁଜ୍ କରିବେ। ଫ୍ରେଣ୍ଡସ୍, ଆଜି ଆମେ ତିନୋଟି ଷ୍ଟେପ୍ ଦେଖିଲେ, ଯାହାକି ଅତି ସହଜରେ ଆପଣ ଘରେ ବନେଇ ପାରିବେ। ଅତି ସହଜରେ, ମାନେ ଗୋଟେ ଗୁଳିରେ ତିନୋଟି ଶିକାର। ମୁଁ ଯାହା ଆପଣମାନଙ୍କୁ କହିଲି, ମାତ୍ର ଆପଣଙ୍କୁ 10-20 ଟଙ୍କା ଲାଗିବ, ଦୁଇ ତିନୋଟି କମଳା ଦରକାର। ସେଥିରେ ଆପଣଙ୍କର ଦେଖିଲେ କେତେ ସୁନ୍ଦର ଫେସ୍ ସିରମ୍ ବନିଲା, ଫେସ୍ ପ୍ୟାକ୍ ବନିଲା, face scrub and body scrub ବି ବନିଲା, ଯାହା କ'ଣ କରିବ? ଆପଣଙ୍କ ମୁହଁକୁ ପୁରା ସୁନ୍ଦର ବନେଇବ, ଦାଗ ଧବାକୁ ଦୂର କରିବ, ପିଗମେଣ୍ଟେସନକୁ ଦୂର କରିବ, ସ୍କିନ୍କୁ ଗ୍ଲୋ କରିବ, ଗୋରା କରିବ, ସୁନ୍ଦର କରିବ। ତ ସିରମର ଆଉ କ'ଣ ଦରକାର? ଆଣ୍ଟି ଏଜିଂର କାମ କରିବ, ରିଙ୍କଲ୍ସ, ଫାଇନ୍ ଲାଇନ୍ସକୁ ଦୂର କରି ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ ସିରମର କାମ। ତ ସିରମ ଗଲା। ତ ଫେସ୍ ପ୍ୟାକ୍ ଯାହା ଆମେ ବନେଇଛନ୍ତି, ଆପଣଙ୍କ ସ୍କିନ୍କୁ ଗୋରା କରିବ, ସୁନ୍ଦର କରିବ, ବହୁତ ହି ବଢ଼ିଆ ସଫ୍ଟ ସ୍ମୁଥ୍ ବନେଇବ, ଗୋଟେ ନୂଆ ଗ୍ଲୋ ଆଣିବ, ଆଣ୍ଟି ଏଜିଂର କାମ କରିବ। ତ ଫେସ୍ ପ୍ୟାକ୍ ବନିଲା, ଫେସ୍ ସ୍କ୍ରବ୍ ବା ବଡି ସ୍କ୍ରବ୍ ବି ବନିଲା, ଯାହା ଆପଣଙ୍କ ବଡିର ସବୁ ପ୍ରକାର ପ୍ରୋବ୍ଲେମ୍, ଯଦି ଆପଣଙ୍କ ବଡ଼ିରେ କିଛି ଦାଗ ଧବା ଅଛି, ସନଟ୍ୟାନ୍ ଅଛି, ଟ୍ୟାନିଂ ଅଛି, ତାକୁ ଦୂର କରିବ। କଳା ଯଦି ପଡ଼ି, ଆପଣଙ୍କ ସ୍କିନ୍ ବଡି ଯଦି ବହୁତ କଳା ପଡ଼ିଯାଇଛି, ଡଲ୍ ଦେଖାଯାଉଛି, ତାକୁ ଦୂର କରିବ। ଆପଣଙ୍କ ବଡିକି ବହୁତ ହି ହାଇଡ୍ରେଟ୍ ରଖିବ, ବହୁତ ହି ସଫ୍ଟ ସ୍ମୁଥ୍ ଆଉ ଗ୍ଲୋ ବି ଆପଣଙ୍କ ବଡି ଦେଖିବେ, ବଡ଼ିର ସ୍କିନ୍ କେତେ ସୁନ୍ଦର ଗ୍ଲୋ ବି କରିବ। ବହୁତ ହି ବଢ଼ିଆ ବଡି ସ୍କ୍ରବ୍। ତ ତିନୋଟି ଯାକ ଯାହା ମୁଁ ଆପଣମାନଙ୍କୁ ଦେଖେଇଲି, ବହୁତ ବହୁତ ଅମେଜିଂ, ବହୁତ ରେଜଲ୍ଟ ଏହାର ଭଲ। ଯେତେବେଳେ ବି ଆପଣ ବନାଉଛନ୍ତି, ଏଇ ତିନୋଟି ଯାକ ଷ୍ଟେପ୍ ନିହାତି କରନ୍ତୁ, କିଛି ଫିଙ୍ଗନ୍ତୁ ନାହିଁ, ଯାହାଫଳରେ ଆପଣଙ୍କୁ ଏହାର ସବୁ ବେନିଫିଟ୍ସ ପାଇବେ, ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ, ବହୁତ ହି ବଢ଼ିଆ। କ'ଣ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ନା? ନିଶ୍ଚିତ ଭଲ ଲାଗିଥିବ। ମୁଁ ଜାଣିଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିବ। ଆପଣ ନିହାତି ଏହାକୁ ବନେଇବେ ଆଉ ୟୁଜ୍ କରିବେ। ଆଉ ୟୁଜ୍ କଲା ପରେ ଏହା ରେଜଲ୍ଟ ଆପଣ କିପରି ମିଳିଲା, ମୋତେ କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ଠିକ୍ ଅଛି। ତ ଆପଣ ଯାଆନ୍ତୁ, ଏହାକୁ ବନାନ୍ତୁ ଆଉ ୟୁଜ୍ କରନ୍ତୁ।